Hi students, good morning. Welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା 8th class chapter ସେକେଣ୍ଡର ପରିମେୟ ସଂଖ୍ୟା, ଯାହାକୁ ଆମେ ରେସନାଲ୍ ନମ୍ବର କହୁଛନ୍ତି। ଓକେ, ସେ ପରିମେୟ ସଂଖ୍ୟାକୁ ଜାଣିବା ପୂର୍ବରୁ ଆମେ ଗଣନ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପରିମେୟ ସଂଖ୍ୟା ଜାଣିବା ଦରକାର। ଓକେ, ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତି ମୁଁ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ସେଟ୍କୁ ମୁଁ ଡିସ୍କସନ୍ କରିଥିଲି, ଆଜି ଆମେ ଶିଖିବା କି ପରିମେୟ ସଂଖ୍ୟା। ଓକେ, ଦେଖ ପିଲାମାନେ, ଗଣନ ସଂଖ୍ୟା କାହାକୁ କୁହାଯାଏ ନା, ଯେମିତି ଗୋଟେ ସାଧାରଣ ଲୋକମାନେ ଗଣିବାର ଷ୍ଟାର୍ଟ କରୁଛି, ତାକୁ ଆମେ ଗଣନ ସଂଖ୍ୟା କହିବା। ଦେଖ, ସପୋଜ୍ ଗୋଟେ ଜାଗାରେ 10ଟା ଛେଳି ଅଛି, ଗୋଟେ ଲୋକକୁ ଗଣିବା ପାଇଁ କୁହାହେବ, କେମିତି ଗଣିବ ସେ? 0 ଏମିତି, 0 1 2 ଏମିତି ଗଣିବ ନା 1 2 3 ଏ ଟାଇପ୍ର ଗଣିବ, 1 2 3 ଏ ଟାଇପ୍ର ଗଣିବ? ତ ୟାକୁ ଆମେ କ'ଣ କହିବା ନା ଗଣନ ସଂଖ୍ୟା ବୋଲି କହିବା। ଯେମିତିକି 1ଠୁ ଷ୍ଟାର୍ଟ ହେବ, ଡଟ୍ ଡଟ୍ ଡଟ୍, ବହୁତ ପୁରା ମାନେ ଅନଲିମିଟେଡ଼ ହେଲା ନା, ସରିବନି କେବେ, ଏଣ୍ଡିଙ୍ଗ ଏଣ୍ଡଲେସ୍। ଓକେ, ୟାକୁ ଆମେ କ'ଣ କହୁଛୁ ନା ଗୋଟେ ଗଣନ ସଂଖ୍ୟା ବୋଲି କୁହାହେଉଛି। ଆର ଆଉ ଗୋଟେ ନାଁ ହେଉଛି ସ୍ୱାଭାବିକ ସଂଖ୍ୟା। ଆକୁ ଆମେ ଏନ୍ରେ ଡିନୋଟ୍ କରାହେଉଛି। ଏନ୍ ମାନେ ନ୍ୟାଚୁରାଲ୍ ନମ୍ବର। ଓକେ, ଆକୁ ନ୍ୟାଚୁରାଲ୍ ନମ୍ବର କୁହାହେଉଛି, ଗଣନ ସଂଖ୍ୟା କୁହାହେଉଛି, ଆକୁ ସ୍ୱାଭାବିକ ସଂଖ୍ୟା କୁହାହେଉଛି। ଓକେ, ଏବେ ଯିବା ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ। ଦେଖ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟାରେ ଯେଉଁ ନମ୍ବର ସବୁ ୟୁଜ୍ ହେଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ସେ ନମ୍ବର ୟୁଜ୍ ହେବ, କିନ୍ତୁ କ'ଣ ହେବ ନା ଗୋଟେ 0 ଏଡ଼୍ ହେଇଯିବ। ଓକେ, 0 1 2 3 4 5 dot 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 unlimited ପର୍ଯ୍ୟନ୍ତ ଇଏ ଯାଇପାରିବ। ଏ ନମ୍ବରକୁ ଆମେ କ'ଣ କହୁଛେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆକୁ ଏନ୍ ଷ୍ଟାର୍ ମାଧ୍ୟମରେ ଡିନୋଟ୍ କରାହେଉଛି। ୟାକୁ ଆମେ ଇଂଲିଶରେ କହୁଛନ୍ତି ହୋଲ୍ ନମ୍ବର। ଓକେ, ଏବେ ଯିବା ଆମେ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଏ ନମ୍ବର ପୁଣି ୟୁଜ୍ ହେବ। ଓକେ, ଏ ନମ୍ବର ପୁଣି ୟୁଜ୍ ହେବ। ଏସବୁ ଯାକ ହେଉଛି ରାଇଟ୍ ସାଇଡ଼୍ରେ ଅଛି। ଓକେ, ଦେଖ, ଗୋଟେ ନମ୍ବର ଗୋଟେ ଅଛି, ଗୋଟେ ନ୍ୟୁଟ୍ରାଲ୍ ନମ୍ବର ହେଉଛି 0। ଯେତେବେଳେ ତୁମେ ଆଗକୁ ଆଗକୁ ଯିବା ବା ରାଇଟ୍ ସାଇଡ଼୍କୁ ଯିବା, ତ କ'ଣ ହେବ ନା 1 2 3 4 ଏମିତି ଯିବ। ଯଦି ଜଣେ ଲୋକ ଚାହିଁବ କି ତା'ର ଲେଫ୍ଟ ସାଇଡ଼୍କୁ ଯିବା ପାଇଁ ବା ପଛକୁ ଯିବା ପାଇଁ ଚାହିଁବ, ତ କେମିତି ହେବ ସେ? -1 -2 ଏମିତି ସବୁ ୟୁଜ୍ ହେବ। ଏ ନମ୍ବର ସବୁ ଯାକ ନମ୍ବର କ'ଣ କୁହାହେଉଛି ନା ଗୋଟେ ଗଣନ ସଂଖ୍ୟା ବୋଲି କୁହାହେଉଛି। ଓକେ, ଦେଖ ପିଲାମାନେ, ଗଣନ ସଂଖ୍ୟା ହେଉଛି ତିନି ପ୍ରକାର। ଗୋଟେ ହେଉଛି ଧନାତ୍ମକ ସଂଖ୍ୟା, ଆଉ ଗୋଟେ ହେଉଛି ଋଣାତ୍ମକ ସଂଖ୍ୟା, ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ୍ ବା ଜିରୋ। ଜିରୋ ଗୋଟେ ପ୍ଲସ୍ ନାହିଁ କି ମାଇନସ୍ ନାହିଁ। ଓକେ, ଏବେ ଯିବା ଆମେ ପରିମେୟ ସଂଖ୍ୟା। ଦେଖ, ଏ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଡିନୋଟ୍ କେଉଁଥିରେ କରାହେଉଛି? ଜେଡ୍ ଦ୍ୱାରା ଡିନୋଟ୍ କରାହେଉଛି। ଓକେ, ଏବେ ଯିବା ଆମେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ କେଉଁଥିରେ ଡିନୋଟ୍ କରାହେଉଛି ନା କ୍ୟୁରେ ଡିନୋଟ୍ କରାହେଉଛି। ପରିମେୟ ସଂଖ୍ୟାକୁ ଇଂଲିଶରେ ରେସନାଲ୍ ନମ୍ବର ବୋଲି କୁହାଯାଉଛି। ଦେଖ, ପରିମେୟ ସଂଖ୍ୟା ଏମିତି ଗୋଟେ ନମ୍ବର ଯେଉଁଟାକି ପି ବାଇ କ୍ୟୁ ଫର୍ମରେ ଥିବ। ଓକେ, ପି ବାଇ କ୍ୟୁ ଫର୍ମରେ ଥିବ, ଯେମିତିକି ଆମର ଫ୍ରାକ୍ସନ୍ସ ରହୁଛି। ଓକେ, ତ କିନ୍ତୁ ଏଠି କ'ଣ ହେଇପାରିବନି, କ୍ୟୁ କେବେ ବି କ'ଣ ହେଇପାରିବନି, କ୍ୟୁ କେବେ ବି ଜିରୋ ହେଇପାରିବନି। ଓକେ, ଏ ଉପରେ କିଛି ବି ନମ୍ବର ରଖିପାରିବ, କ୍ୟୁ ଜାଗାରେ ତୁମେ କିଛି ବି ନମ୍ବର ରଖିପାରିବ, ତାକି ଗୋଟେ କ'ଣ ହେବ ନା ଗୋଟେ ପରିମେୟ ନମ୍ବରଟି କ୍ରିଏଟ୍ ହେବ। ଓକେ, ଦେଖ, ସପୋଜ୍ ନେଇକି 5 ଗୋଟେ ପରିମେୟ ସଂଖ୍ୟା ନା କ'ଣ ନମ୍ବର ନା 5 ଗୋଟେ ପରିମେୟ ସଂଖ୍ୟା। କେମିତି ନା ତଳେ ତାର କିଛି ନାହିଁ କଲେ କେତେ ଅଛି? 1 ଅଛି। ଓକେ, ୟାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିପାରିବା। ବୁଝିଲା ପିଲାମାନେ, ଗଣନ ସଂଖ୍ୟା କାହାକୁ କୁହାଯାଉଛି, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଉଛି, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପରିମେୟ ସଂଖ୍ୟା। ଦେଖ, ଯେତେ ସାରା ଗଣନ ସଂଖ୍ୟା ଅଛି ତ ସବସେଟ୍ କାହାର? ଏନ୍ ଷ୍ଟାର୍ ବା କ'ଣ କହୁଛନ୍ତି? ହୋଲ୍ ନମ୍ବର କହୁଛନ୍ତି। ଯେଉଁ ହୋଲ୍ ନମ୍ବର ହେଉଛି ସବସେଟ୍ ଅଫ୍ ଜେଡ୍। ଜେଡ୍ ମାନେ କ'ଣ କହିଥିଲି ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ୟା କ'ଣ କରିବା? ଗୋଟେ ଗୋଟେ ଜଣର ସବସେଟ୍। ଓକେ।
ଦେଖ ପିଲାମାନେ, ଏବେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ କ'ଣ ବା properties of rational number. Okay, ତ ସମୃଦ୍ଧି ନିୟମ ମାନେ କ'ଣ? ସମୃଦ୍ଧି ନିୟମ ମାନେ ହେଉଛି କ'ଣ କରିବା? ଦେଖ ପିଲାମାନେ, ଗୋଟେ ନମ୍ବର ନେବା, ଓକେ, ତାକୁ ଯଦି ଆମେ ମିଶାଣ କରିବା ୟା ଫେଡ଼ାଣ କରିବା, ଗୁଣନ କରିବା ୟା ହରଣ କରିବା, ଯେଉଁ ବି କିଛି ବି କରିବା, ମୁଁ ପ୍ଲସ୍ କଲି ତ ଆଉ ଗୋଟେ କ'ଣ କରିନେବା, ଗୋଟେ ନମ୍ବର ନେବା। କ'ଣ କରିବା? ଗୋଟେ ନମ୍ବରଟି ଗୋଟେ ଆସିବ, ଆସିବ କି ନାହିଁ? ମୁଁ ଯେମିତିକି 5 ନେଲି, ମୁଁ 6 ନେଲି, ତ 11 ଆସିବ। ସମୃଦ୍ଧି ନିୟମରେ କ'ଣ କହୁଛି ନା ଗୋଟେ ନମ୍ବର ନେବା, ଯେଉଁ ନମ୍ବର ସପୋଜ୍ ଧରିନିଅ କି ଏଇଟା ଗୋଟେ ନ୍ୟାଚୁରାଲ୍ ନମ୍ବର, ଓକେ, ବା ପ୍ରାକୃତିକ ସଂଖ୍ୟା ବା ବାସ୍ତବ ସଂଖ୍ୟା ବା ଗଣନ ସଂଖ୍ୟା। ଓକେ, ଗୋଟେ ମୁଁ ନ୍ୟାଚୁରାଲ୍ ନମ୍ବର ନେଲି, ଆଉ ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ସେ ଦୁଇ ଜଣଙ୍କୁ କ'ଣ କଲି ନା ଆଡ଼୍ କଲି ବା ମିଶାଣ କଲି, ତ କ'ଣ ମିଳୁଛି ଆମକୁ? ଗୋଟେ ନ୍ୟାଚୁରାଲ୍ ନମ୍ବର ମିଳୁଛି। ଗୋଟେ ନ୍ୟାଚୁରାଲ୍ ନମ୍ବର ସହିତ ଗୋଟେ ନ୍ୟାଚୁରାଲ୍ ନମ୍ବର ସହିତ ଆଡ଼୍ କରିବି ତ କ'ଣ ମିଳୁଛି? ଗୋଟେ ନ୍ୟାଚୁରାଲ୍ ନମ୍ବର ମିଳୁଛି। ତ ୟାକୁ ଆମେ କ'ଣ କହିବା ନା ସମୃଦ୍ଧି ନିୟମ କହିବା। ସେମ୍ ଗୋଟେ ନ୍ୟାଚୁରାଲ୍ ନମ୍ବର ସହିତ ନ୍ୟାଚୁରାଲ୍ ନମ୍ବର ଆଡ଼୍ କରିବା ତ କ'ଣ ଆସିବ? ଗୋଟେ ନ୍ୟାଚୁରାଲ୍ ନମ୍ବର ଆସିବ। ଯଦି ଏମିତି ହେଉଛି କହିଲେ କ'ଣ ହେବ ନା ଆମର ଏ ନିୟମକୁ ସେ ପାଳନ କରୁଛି। ଯଦି ଏମିତି ହେଉନି କହିଲେ କ'ଣ ହେବ ନା ନିୟମକୁ ପାଳନ କରୁନି। ଓକେ, ଚାଲନ୍ତୁ ଆମେ ଯିବା ଏବେ ନ୍ୟାଚୁରାଲ୍ ନମ୍ବର ଆଉ ହୋଲ୍ ନମ୍ବର। ଯେଉଁ ନ୍ୟାଚୁରାଲ୍ ନମ୍ବର ରହୁଛି ସେ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଚେକ୍ କରିବା। ଦେଖ, ଫାଷ୍ଟ ହେଉଛି ଏଡ଼୍ ହେଉଛି। ମୁଁ ସପୋଜ୍ ଧରିନିଅକୁ ନ୍ୟାଚୁରାଲ୍ ନମ୍ବର ନେଲି ୟା ଗୋଟେ ଆମେ ହୋଲ୍ ନମ୍ବର ବି କହିପାରିବାକୁ। ମୁଁ 5 ଗୋଟେ ନେଲି। ଓକେ, ତ 5କୁ ମୁଁ କ'ଣ କରିବି ନା 7 ସହିତ, 7 ଗୋଟେ ନ୍ୟାଚୁରାଲ୍ ନମ୍ବର, 7 ଗୋଟେ ନ୍ୟାଚୁରାଲ୍ ନମ୍ବର, 5 ଗୋଟେ ନ୍ୟାଚୁରାଲ୍ ନମ୍ବର, ୟାକୁ ଏଡ଼୍ କଲେ କ'ଣ ଆସିବ? ଗୋଟେ 12 ଆସୁଛି। 12 ବି ଗୋଟେ କ'ଣ ନ୍ୟାଚୁରାଲ୍ ନମ୍ବର। ଓକେ, ତ ଇଏ କ'ଣ କରୁଛି ନା ସମୃଦ୍ଧି ନିୟମ ପାଳନ କରୁଛି। ଆମେ ଆଉ ଗୋଟେ ନମ୍ବର ବି ନେବା, ଯେମିତିକି 8 ପ୍ଲସ୍ 2 ନେବା, 10 ଆସୁଛି। ଓକେ, 8 ଗୋଟେ ନ୍ୟାଚୁରାଲ୍ ନମ୍ବର, ତା ସହିତ ମୁଁ କ'ଣ କଲି ନା 2କୁ ଏଡ଼୍ କଲି, ସିଏ ବି ଗୋଟେ ନ୍ୟାଚୁରାଲ୍ ନମ୍ବର। ତ କ'ଣ ଆସିଲା ରିଜଲ୍ଟ? ଗୋଟେ ନ୍ୟାଚୁରାଲ୍ ନମ୍ବର ହିଁ ଆସିଲା। ୟାକୁ ଆମେ କ'ଣ କହିବା ନା ଯେଉଁ ଯୋଗ କ୍ଷେତ୍ରରେ, ଯେଉଁ ଏଡ଼ିସନ୍ କ୍ଷେତ୍ରରେ କ'ଣ କରୁଛି ନା ସମୃଦ୍ଧି ନିୟମକୁ ଇଏ ପାଳନ କରୁଛି। ଓକେ, ତ ଆମେ ପାଳନ କରୁଛି ତ ଟିକ୍ ଚିହ୍ନ ପକାଇଦେବା। ଓକେ, ତାପରେ ଯିବା ଦେଖ ମାଇନସ୍କୁ। ପିଲାମାନେ, ମାଇନସ୍କୁ ଇଏ ପାଳନ କରୁଛି ନା କରୁନି ଦେଖିବା ଆମେ। 5 ଗୋଟେ ନ୍ୟାଚୁରାଲ୍ ନମ୍ବର, ତା ସହିତ ମୁଁ 3କୁ ମାଇନସ୍ କଲି ତ କ'ଣ ଆସିବ? ଗୋଟେ 2 ଆସୁଛି। ଓକେ, 5 ଗୋଟେ ନ୍ୟାଚୁରାଲ୍ ନମ୍ବର, ତା ସହିତ ମୁଁ 3 ଗୋଟେ ନ୍ୟାଚୁରାଲ୍ ନମ୍ବର, ତ ମାଇନସ୍ କଲେ କ'ଣ ଆସିଲା? ଗୋଟେ ନ୍ୟାଚୁରାଲ୍ ନମ୍ବର ଆସିଲା। ଓକେ, ଇଏ ତ ଠିକ୍ ଅଛି, ଇଏ ତ ସମୃଦ୍ଧି ନିୟମ ପାଳନ କରୁଛି। ଆଉ ଗୋଟେ ନମ୍ବରକୁ ଆମେ ଚେକ୍ କରିଦେବା, ଯେମିତିକି 3 ମାଇନସ୍ ଇଏ 5। ଓକେ, ଦେଖ, ମୁଁ ଯେତେବେଳେ ଗୋଟେ ନ୍ୟାଚୁରାଲ୍ ନମ୍ବର ସହିତ 3 ଗୋଟେ ନ୍ୟାଚୁରାଲ୍ ନମ୍ବର, 5 ବି ଗୋଟେ ନ୍ୟାଚୁରାଲ୍ ନମ୍ବର, ଯେତେବେଳେ ମୁଁ ସେମାନଙ୍କ ଭିତରେ ବିୟୋଗ କଲି ତ କ'ଣ ଆସିଲା? -2 ଆସିଲା। ତ -2 ଗୋଟେ ନ୍ୟାଚୁରାଲ୍ ନମ୍ବର କି? -2 ଗୋଟେ ନ୍ୟାଚୁରାଲ୍ ନମ୍ବର ନାହିଁ। ତ କ'ଣ କରିବା ନା ଏଇଟା ଗୋଟେ ଆମର ସମୃଦ୍ଧି ନିୟମ ଇଏ ପାଳନ କରୁନି। ଗୋଟେ ସେକ୍ଟରରେ କ'ଣ କରୁଛି ନା ସମୃଦ୍ଧି ନିୟମ ପାଳନ କରୁଛି, ଆଉ ଗୋଟେ କ'ଣ କରୁଛି? ସମୃଦ୍ଧି ନିୟମ ପାଳନ କରୁନି। ଯଦି ଦୁଇଟା ଯାକ ସମୃଦ୍ଧି ନିୟମ ପାଳନ କରିଥାନ୍ତେ କହିଲେ କ'ଣ ହେଉଛି ନା ଫେଡ଼ାଣ୍ଡରେ ଯେଉଁ ସବଟ୍ରାକ୍ସନ୍ସ ରହୁଛି ତ କ'ଣ ନ୍ୟାଚୁରାଲ୍ ନମ୍ବର ସମୃଦ୍ଧି ନିୟମ ପାଳନ କରୁଛି ବୋଲି କହିପାରିବା। ତ ଗୋଟେ ପାଳନ କରୁଛି, ଆଉ ଗୋଟେ କ'ଣ କରୁଛି ନା ପାଳନ କରୁନି। ତ ଆମେ କେବେ ବି କହିପାରିବାନି କି ଆମର ସବଟ୍ରାକ୍ସନ୍ ବି ସମୃଦ୍ଧି ନିୟମ ପାଳନ କରୁଛି ବୋଲି। ଓକେ, ତ ଆମେ ଆକୁ ରଙ୍ଗ, ଇଏ ପାଳନ କରୁନି। ଓକେ, ତାପରେ ଯିବା ଦେଖ ଆମେ ଗୁଣନକୁ। ନିୟମ ପାଳନ କରୁଛି କି ନାହିଁ ନ୍ୟାଚୁରାଲ୍ ନମ୍ବରର ଦେଖିବା। ମୁଁ ଗୋଟେ 5 ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ଇଣ୍ଟୁ 3 ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ତ କ'ଣ ଆସିବ ନା 15 ଆସିବ। ଦେଖ ପିଲାମାନେ, ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ଆଉ ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ଏମାନଙ୍କ ଭିତରେ ମୁଁ କ'ଣ କଲି ନା ଗୁଣନ କଲା ପରେ ତ କ'ଣ ଆସିଲା? ଗୋଟେ ନ୍ୟାଚୁରାଲ୍ ନମ୍ବର ମିଳିଲା। ତ ଇଏ ତ ସମୃଦ୍ଧି ନିୟମ ପାଳନ କରୁଛି। ଓକେ, ଆଉ ଗୋଟେ ନ୍ୟାଚୁରାଲ୍ ନମ୍ବର ନେଲି, ତା ସହିତ 3 ଗୋଟେ ନ୍ୟାଚୁରାଲ୍ ନମ୍ବର ତାକୁ ବି ନେଲି, ଏ ଦୁଇ ଜଣଙ୍କୁ ମୁଁ କ'ଣ କଲି ନା ମଲ୍ଟିପ୍ଲିକେସନ୍ ହେଲା ନା ଗୁଣନ କଲି, ତ କ'ଣ ଆସୁଛି? ଗୋଟେ ନ୍ୟାଚୁରାଲ୍ ନମ୍ବର ହିଁ ଆସୁଛି। ତ ଏଇଟା ବି କ'ଣ ହେଉଛି? ଗୋଟେ ସମୃଦ୍ଧି ନିୟମ ପାଳନ କରୁଛି। ସେମିତି ଏକା 21 ଆଉ 6 ଗୋଟେ ନ୍ୟାଚୁରାଲ୍ ନମ୍ବର, ଏମାନଙ୍କ ଭିତରେ ଯେତେବେଳେ ମୁଁ ଗୁଣନ କରିବା ଷ୍ଟାର୍ଟ କଲି, ତ କ'ଣ ମିଳୁଛି ନା ଆମକୁ ନ୍ୟାଚୁରାଲ୍ ନମ୍ବର ମିଳୁଛି। ଓକେ, ତ ସବୁ ଯାକ କ'ଣ ହେଉଛି ନା ସମୃଦ୍ଧି ନିୟମ ପାଳନ କରୁଛି। ତା ମାନେ ଗୁଣନ କ୍ଷେତ୍ରରେ ଯେଉଁ ନ୍ୟାଚୁରାଲ୍ ନମ୍ବର ଅଛି, ସେ କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ କରୁଛି। ଓକେ, ସମୃଦ୍ଧି ନିୟମକୁ ପାଳନ ଇଏ କରିପାରୁଛି। ଆଉ ଗୋଟେ ଚେକ୍ କରିବା ଆମେ କି କେବେ ବି ମୁଁ ଯେଉଁ ନମ୍ବର ନେଲି, ତୁମେ ବି ସେ ନମ୍ବର ନେଇକି ଚେକ୍ କର। କିନ୍ତୁ ମୁଁ ଏଇଟା ବି କହିପାରିବି କି ମୁଁ ଯେଉଁ ନ୍ୟାଚୁରାଲ୍ ନମ୍ବର କହିଛି, ମାନେ ନ୍ୟାଚୁରାଲ୍ ନମ୍ବର ନେଇକି କ'ଣ କରିବେ ନା ମିଶାଣ କରିବେ, ଫେଡ଼ାଣ କରିବେ, ଆଉ ଗୁଣନ କରିବେ, ହରଣ କରିବେ। ଏମିତି ତୁମେମାନେ କୌଣସି ପ୍ରକାର ନମ୍ବର ନେଇକିରି ବି ତୁମେ ଚେକ୍ କରିପାରିବ। ଓକେ, ଏବେ ଯିବା ଆମେ ହରଣକୁ। ଓକେ, ଦେଖ 8 ଅଛି, 8 2 4 4 2 2 2 5 2 ବାଇ 5 ଆସୁଛି। ଦେଖ ପିଲାମାନେ, ଏଇଟା ଗୋଟେ natural number, natural number, natural number। ଇଏ କ'ଣ କରୁଛି ନା ସମୃଦ୍ଧି ନିୟମ ପାଳନ କରୁଛି। ଦେନ୍ ଆଉ ଗୋଟେ ବି ଚେକ୍ କରିବା ଆମେ। ଏଠି ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର, ଇଏ ବି କ'ଣ କରୁଛି ନା ରିଜଲ୍ଟ ବି ନ୍ୟାଚୁରାଲ୍ ନମ୍ବର ହିଁ ଦେଉଛି। ତ ଇଏ ବି କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ କରୁଛି। ଲେକିନ୍ ଇଏ ଗୋଟେ ନ୍ୟାଚୁରାଲ୍ ନମ୍ବର, ଇଏ ବି ତ ଗୋଟେ ନ୍ୟାଚୁରାଲ୍ ନମ୍ବର, କିନ୍ତୁ ରିଜଲ୍ଟ ଦେଲା ବେଳକୁ କ'ଣ ଦେଉଛି? ଗୋଟେ ରେସନାଲ୍ ନମ୍ବର ଦେଉଛି, ଯାହାକୁ ଆମେ ଗୋଟେ ଭଗ୍ନାଂଶ କହିପାରିବା। ଓକେ, ତ ସେ କ୍ଷେତ୍ରରେ କ'ଣ କରୁଛି ନା ଇଏ ପାଳନ କରୁନି। ଦେଖ, ଆମେ ଏମିତି କୌଣସି ବି ଗୋଟେ ନମ୍ବର ନେବା ଯେଉଁଟାକି ସବୁ କ୍ଷେତ୍ରରେ କ'ଣ ହେଉଥିବ ନା ଆମର ପାଳନ କରୁଥିବ। ତ କ'ଣ କରିବା ନା ସେ କ୍ଷେତ୍ରରେ ଆମ ଯେଉଁ ହରଣ ଅଛି, ହରଣ ଆମେ ପାଳନ କରୁଛୁ ବୋଲି କହିପାରିବା। କିନ୍ତୁ ଏମିତି ଗୋଟେ ଆମେ ନମ୍ବର ଗୋଟେ କ୍ରିଏଟ୍ କରିଦେବା ଯେଉଁଟାକି ଆମର କ'ଣ ହେଉଛି ନା ସମୃଦ୍ଧି ନିୟମକୁ ପାଳନ କରୁନଥିବ। ତା ମାନେ କ'ଣ ଯେ ସେ ଯେଉଁ ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଡ଼ିସନ୍, ସବଟ୍ରାକ୍ସନ୍ସ ଅଛି, ସେ ଯାହା କ'ଣ କରିବେ ନା ସମୃଦ୍ଧି ନିୟମକୁ ପାଳନ କରିପାରିବେନି। ଓକେ, ଇଏ ପାଳନ କରୁନି, ତା ମାନେ କ'ଣ ଯେ ହରଣର କିଛି ଆଞ୍ଚ ପଳେଇ ଆସିଲା, ତ ଇଏ ବି କ'ଣ ହେବ ନା ପାଳନ କରୁନି। ଓକେ, ତ ସେମିତି ଏକା ନ୍ୟାଚୁରାଲ୍ ଆମର ଯେଉଁ ହୋଲ୍ ନମ୍ବର୍ସ ରହୁଛି, ହୋଲ୍ ନମ୍ବର ବି ସେମ୍ ରହୁଛି, ଖାଲି 1 ଗୋଟେ ଏଡ଼୍ ହେଇଛି। ଓକେ, ତ ଏଇଟା ବି ଚେଞ୍ଜ ହେବନି, ତ ସେମ୍ ରହିବ। ଇଏ ପାଳନ କରିବ, ଇଏ ପାଳନ କରିପାରିବନି, ଇଏ ପାଳନ କରିବ, ଇଏ ପାଳନ କରିପାରିବନି। ଓକେ, ତୁମେ ଚେକ୍ ବି କରିପାରିବ ଗୋଟେ ଥର। ଦେଖ, ମୁଁ ଗୋଟେ ଚେକ୍ କରିଦେଉଛି। ମୁଁ ଗୋଟେ ନ୍ୟାଚୁରାଲ୍ ନେବି, ଗୋଟେ ନ୍ୟାଚୁରାଲ୍ ନମ୍ବର ନେବି, ସରି ନ୍ୟାଚୁରାଲ୍ କହୁଛି, ଗୋଟେ ହୋଲ୍ ନମ୍ବର ନେବି। ଓକେ, ଗୋଟେ ହୋଲ୍ ନମ୍ବର କ'ଣ ନେବି? 0 plus 5 equal to 5, 6 plus 0 equal to 6। ଗୋଟେ 0 ଗୋଟେ କି ନମ୍ବର, 0 ଗୋଟେ ହୋଲ୍ ନମ୍ବର, 5 ଗୋଟେ କି ନମ୍ବର, 5 ଗୋଟେ ହୋଲ୍ ନମ୍ବର, 5 ଗୋଟେ କି ନମ୍ବର, 5 ଗୋଟେ ହୋଲ୍ ନମ୍ବର। ଯେତେବେଳେ ମୁଁ ଗୋଟେ ହୋଲ୍ ନମ୍ବର ସହିତ ଆଉ ଗୋଟେ ହୋଲ୍ ନମ୍ବର ମୁଁ ଆଡ଼୍ କଲି, ସେତେବେଳେ ଆମକୁ କ'ଣ ମିଳିଲା? ଗୋଟେ ହୋଲ୍ ନମ୍ବର ମିଳିଲା। ତ ଇଏ କ'ଣ କରୁଛି ନା ଆମର ସାଟିସ୍ଫାଏଡ଼୍ ହେଲା ନା? ତ ଇଏ କ'ଣ କରୁଛି? ସମୃଦ୍ଧି ନିୟମକୁ ପାଳନ କରୁଛି ହେଲା। ଯେମିତି ଆମେ ଗୋଟେ ଚେକ୍ କରିପାରିବା ମାଇନସ୍କୁ ବି। ମାଇନସ୍ ଦେଖ, ଗୋଟେ 9 ରହୁଛି, ମାଇନସ୍ 2 ରହୁଛି, ତ କ'ଣ ପଳେଇ ଆସିବ? 7 ପଳେଇ ଆସୁଛି। କିନ୍ତୁ 7 ମାଇନସ୍ 9 ପଳେଇ ଆସିଲେ କ'ଣ ପଳେଇ ଆସୁଛି ନା ମାଇନସ୍ 2 ପଳେଇ ଆସୁଛି। ଦେଖ, ଇଏ କ'ଣ କରୁଛି ନା ଇଏ ଗୋଟେ ହୋଲ୍ ନମ୍ବର, ଇଏ କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ କରୁଛି। କିନ୍ତୁ ଯେତେବେଳେ ମୁଁ ତଳେ 7 ମାଇନସ୍ 9 ଲେଖିଛି, ତ କ'ଣ ପଳେଇ ଆସିଲା? ମାଇନସ୍ 2 ପଳେଇ ଆସିଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା, ଗୋଟେ ଇଣ୍ଟିଜର୍ ପଳେଇ ଆସିଲା। ଓକେ, ତ ଇଏ କ'ଣ କରୁଛି ନା ଆମର ସମୃଦ୍ଧି ନିୟମ ପାଳନ କରୁନି। ଓକେ, ତ ଏ ଯେଉଁ ନ୍ୟାଚୁରାଲ୍ ନମ୍ବର ଯାହା ପାଳନ କରୁଛି, ଆମର ଯିଏ ଅଛି ହୋଲ୍ ନମ୍ବର, ସେ କ'ଣ କରୁଛି ନା ସେମ୍ ହିଁ ପାଳନ କରୁଛି। ଏ ଯେଉଁ ନ୍ୟାଚୁରାଲ୍ ନମ୍ବର ଆଉ ହୋଲ୍ ନମ୍ବର ଭିତରେ ଡିଫରେନ୍ସ କ'ଣ? ଗୋଟେ ଜିରୋର ଡିଫରେନ୍ସ। ଓକେ, ନ୍ୟାଚୁରାଲ୍ ନମ୍ବର କ'ଣ ରହୁଛି ନା ଜିରୋ ନଥାଉଛି, 1 ଟୁ ଷ୍ଟାର୍ଟ ହେଉଛି। କିନ୍ତୁ ଆମର ହୋଲ୍ ନମ୍ବର କ'ଣ ରହୁଛି ନା 0 ଟୁ ଷ୍ଟାର୍ଟ ହେଉଛି, 0 1 2 ଏମିତି ଷ୍ଟାର୍ଟ ହେଉଛି। ଓକେ, ଏବେ ଯିବା ଆମେ ପୂର୍ଣ୍ଣ ସଂଖ୍ୟା ଉପରେ। ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ମାନେ ଏମିତି ଗୋଟେ ନମ୍ବର, ଓକେ, ଯେଉଁଟାକି ପ୍ଲସ୍ ବି ଥିବ, ଯେଉଁଟାରେ କି ମାଇନସ୍ ବି ଥିବ, ଯେଉଁଟାରେ କି ଜିରୋ ବି ରହିଥିବ। ଓକେ, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛୁ। ଦେଖ, ମୁଁ ଗୋଟେ ଷ୍ଟାର୍ଟ କରିବି କି ଗୋଟେ ଜିରୋକୁ ନେବି, ତ ପ୍ଲସ୍ ମୁଁ 6 ଲେଖିବି, କ'ଣ ଆସିବ ପିଲାମାନେ? ଦେଖ, 6 ଆସିଲା। ମୁଁ ଗୋଟେ 6 ନେଲି, ପ୍ଲସ୍ 0 ନେବି, ତ କ'ଣ ଆସିଲା? 0 ଆମର 6 ଆସିଲା। ଯେତେବେଳେ ମୁଁ ଗୋଟେ 7 ନେବି, ପ୍ଲସ୍ 6 ନେବି, କ'ଣ ଆସିଲା? ଗୋଟେ 13 ଆସିଲା। ଦେଖ ପିଲାମାନେ, ଏ ସବୁ ଯାକ ଗୋଟେ ଗୋଟେ କ'ଣ ନା ଆମେ କହିପାରିବା କି ଗୋଟେ ପୂର୍ଣ୍ଣ ସଂଖ୍ୟା ବାକୁ ଆମେ ଇଣ୍ଟିଜର ବୋଲି କହିପାରିବା। ଓକେ, ଗୋଟେ ଇଣ୍ଟିଜର ସହିତ ଯେତେବେଳେ ଗୋଟେ ଇଣ୍ଟିଜର ଏଡ଼୍ ହେଉଛି ତ କ'ଣ ମିଳୁଛି? ଗୋଟେ ଇଣ୍ଟିଜର ନମ୍ବର ମିଳୁଛି। ତ ଇଏ କ'ଣ କହୁଛି ନା ସମୃଦ୍ଧି ନିୟମ ପାଳନ କରୁଛି। ଓକେ, ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ମିଶ୍ରଣ କ୍ଷେତ୍ରରେ କ'ଣ କରୁଛି ନା ସମୃଦ୍ଧି ନିୟମ ଇଏ ପାଳନ କରିପାରୁଛି। ଓକେ, ଆମେ ଫେଡ଼ାଣ ବି ଚେକ୍ କରିପାରିବା। ଦେଖ, ଫେଡ଼ାଣରେ କ'ଣ କହୁଛି? ଗୋଟେ 5 ନେବି, -3 equal to 2, 2 minus 3 equal to -1, ତ 6 minus 3 equal to -3। ଦେଖ ପିଲାମାନେ, ଏଇଟା ଗୋଟେ କି ନମ୍ବରଟା? ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କହିପାରିବା। ଏସବୁ ଯାକ କ'ଣ ଗୋଟେ ଗୋଟେ ଇଣ୍ଟିଜର। ଗୋଟେ ଇଣ୍ଟିଜର ସହିତ ଯେତେବେଳେ ଆଉ ଗୋଟେ ଇଣ୍ଟିଜର ମାଇନସ୍ କରିବି ତ କ'ଣ ମିଳୁଛି ଆମକୁ? ଗୋଟେ ଇଣ୍ଟିଜର ନମ୍ବର ମିଳୁଛି। ଯେତେବେଳେ ଗୋଟେ ଇଣ୍ଟିଜର ସହିତ -3 ବି ଗୋଟେ କ'ଣ, -3 ନାହିଁ, ସରି, ଏଇଟା ଗୋଟେ 3। ଓକେ, 3 ବି କ'ଣ ଗୋଟେ ଇଣ୍ଟିଜର ନମ୍ବର। ଆମର ଗୋଟେ -1 ଆଇଲା, -1 ବି ଗୋଟେ କ'ଣ ଇଣ୍ଟିଜର ନମ୍ବର। ଓକେ, ଫାଷ୍ଟ ଗୋଟେ ଜାଣି ରଖିବା ଦରକାର କି ଇଣ୍ଟିଜର ନମ୍ବର କାହାକୁ କହୁଛନ୍ତି। ଇଣ୍ଟିଜର ନମ୍ବର ଆମେ ତାକୁ କହିବା ଯାହାର କି +1, +2, +3, +4, 5 ଏମିତି ରହିଥିବ। ତା ସହିତ କ'ଣ ନା ଲେଫ୍ଟକୁ ପଳେଇ ଆସିବାକୁ ଗଲେ 0 ବି ରହିଥିବ। ତ ପୁଣି ଲେଫ୍ଟକୁ ଆହୁରି ପୁଣି ଯିବାକୁ ଗଲେ ଆମେ କ'ଣ ହେବ ନା ମାଇନସ୍ରୁ ଷ୍ଟାର୍ଟ ହେବ, -1, -2, -3, ଏସବୁ ଯାକ ଆମେ କ'ଣ କହିବା ନା ଗୋଟେ ଇଣ୍ଟିଜର ନମ୍ବର କହୁଛନ୍ତି, ଗୋଟେ ପୂର୍ଣ୍ଣ ସଂଖ୍ୟା କହୁଛନ୍ତି। ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ମାଇନସ୍ କରାହେଲା ତ କ'ଣ ମିଳୁଛି? ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳୁଛି। ନା ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟାର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ମାଇନସ୍ କରାହେଲା ନା -1 ବି ଗୋଟେ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ଓକେ, ତ ଏଇଟା କ'ଣ ହେଉଛି ନା ଫେଡ଼ାଣ କ୍ଷେତ୍ରରେ ବି ଯେଉଁ ଇଣ୍ଟିଜର ନମ୍ବର ଅଛି ସେଇଟା କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ କରୁଛି। ଓକେ, ଏବେ ଯିବା ଆମେ ଗୁଣନ କ୍ଷେତ୍ରକୁ। ଦେଖ ପିଲାମାନେ, ଗୁଣନ କ୍ଷେତ୍ରରେ କ'ଣ ହେଉଛି ନା 5 into -2 equal to 10, okay, 2 into -6 equal to 12, 7 into 2 equal to 14। ଗୋଟେ ଇଣ୍ଟିଜର ନମ୍ବର ଆଉ ଗୋଟେ ଇଣ୍ଟିଜର ନମ୍ବର ସହିତ ମିଶିଲେ ଗୋଟେ ଇଣ୍ଟିଜର ନମ୍ବର ଆସୁଛି। ଗୋଟେ ଇଣ୍ଟିଜର ନମ୍ବର ଆଉ ଗୋଟେ ଇଣ୍ଟିଜର ନମ୍ବର ମିଶିଲେ ଗୋଟେ ଇଣ୍ଟିଜର ନମ୍ବର ଆସୁଛି। ଗୋଟେ ଇଣ୍ଟିଜର ନମ୍ବର ଆଉ ଗୋଟେ ଇଣ୍ଟିଜର ସହିତ ମଲ୍ଟିପ୍ଲିକେସନ୍ ହେଲେ ଗୋଟେ ଇଣ୍ଟିଜର ନମ୍ବର ଆସୁଛି। ତ ଏଇଟା କ'ଣ ହେଉଛି ନା ଗୋଟେ ସମୃଦ୍ଧି ନିୟମକୁ ପାଳନ କରୁଛି। ଆମେ ଗୋଟେ ଦେଖ, ଏଇଟା ଗୋଟେ ଇଣ୍ଟିଜର ନମ୍ବରଟା, ଏଇଟା ଗୋଟେ ଇଣ୍ଟିଜର ନମ୍ବରଟା, ଏଇଟା ବି ଗୋଟେ ଇଣ୍ଟିଜର ନମ୍ବରଟା। ଗୋଟେ ଇଣ୍ଟିଜର ସହିତ ଆଉ ଗୋଟେ ଇଣ୍ଟିଜର ମିଶିଲେ ଗୋଟେ ଇଣ୍ଟିଜର ଆସୁଥିବ। ସିଏ କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ ଇଏ ବି କରୁଛି। ଓକେ, ଏବେ ଯିବା ଆମେ ହରଣକୁ। ଦେଖ ପିଲାମାନେ, ହରଣରେ କ'ଣ କହୁଛି ନା ମୁଁ ସପୋଜ -14 ହରଣ 7 ଦେବି, କ'ଣ ଆସିବ ଆନ୍ସର୍? -2 ଆସିବ। ଓକେ, ମୁଁ ଯେତେବେଳେ 5 ହରଣ 8 ନେବି କ'ଣ ପଳେଇ ଆସିବ ନା 5/8 ପଳେଇ ଆସିବ। ଦେଖ, ଇଏ ଗୋଟେ ଇଣ୍ଟିଜର ନମ୍ବର, ଇଏ ବି ଗୋଟେ ଇଣ୍ଟିଜର ନମ୍ବର, କ'ଣ ମିଳିଲା ଆମକୁ? ଗୋଟେ ଇଣ୍ଟିଜର ନମ୍ବର ମିଳିଲା। ଇଏ କ'ଣ କରୁଛି ନା ସମୃଦ୍ଧି ନିୟମକୁ ପାଳନ କରୁଛି। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ଚେକ୍ କରିପାରିବା। ଯେମିତିକି 5 ଗୋଟେ ଇଣ୍ଟିଜର ନମ୍ବର, 8 ବି ଗୋଟେ ଇଣ୍ଟିଜର ନମ୍ବର, ଲେକିନ୍ ଯେତେବେଳେ ଗୋଟେ 5 ସହିତ ମୁଁ 8କୁ ମୁଁ କ'ଣ କଲି ନା ଡିଭାଇଡ଼ କଲି, ଗୋଟେ କ'ଣ ମିଳୁଛି? ଗୋଟେ ମୋତେ ରେସନାଲ୍ ନମ୍ବର ମିଳୁଛି। ତ ଏଇଟା ସମୃଦ୍ଧି ନିୟମ ପାଳନ ଇଏ କରୁନି। ତା ମାନେ କ'ଣ ଯେ ଜଣେ ଯଦି ପାଳନ କରୁନି ତ କ'ଣ ହେବ ନା ସେ ସାଇନ୍ଟା ଏକା ସମୃଦ୍ଧି ନିୟମରେ ପାଳନ କରିବନି। ଓକେ, ଇଏ ହେଉଛି ସମୃଦ୍ଧି ନିୟମ ପାଳନ କରୁନି। ଦେଖ ପିଲାମାନେ, ଲାଷ୍ଟରେ ଅଛି ଆମର କି ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମର ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଚେକ୍ କରିଦେବା। ଗୋଟେ ନମ୍ବର ନେବା ପରିମେୟ ସଂଖ୍ୟା 2/4, ପ୍ଲସ୍ରେ ଆମେ ଚେକ୍ କରିବା ଫାଷ୍ଟ, ତ 1/8 ଦେବା ଆମେ। ଏ ଦୁଇ ଜଣଙ୍କୁ ଆମେ ଏଡ଼୍ କଲେ କ'ଣ ଆସିବ? ଗୋଟେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ଆସିବା ପାଇଁ ପଡ଼ିବ, ତାକି ଗୋଟେ ସମୃଦ୍ଧି ନିୟମ ପାଳନ ଇଏ କରିପାରିବ। ଦେଖ କ'ଣ ଆସିବ ନା LCM 8 ଆସିବ। ଇଏ 2 ଉପରେ ଏଇଟା 2 ଯଦି ମଲ୍ଟିପ୍ଲାଏ କରିବ 8 ପଳେଇ ଆସିଲା। ଏ ଉପରେ କ'ଣ ହେବ ନା 2 ହେଲେ 4 ହେବ, ପ୍ଲସ୍ 1, ତ 5/8 ଆସୁଛି ଆର ଆନ୍ସର୍। ଓକେ, ଯେତେବେଳେ ଗୋଟେ ମୁଁ ରେସନାଲ୍ ନମ୍ବର ସହିତ ଆଉ ଗୋଟେ ରେସନାଲ୍ ନମ୍ବରକୁ ମୁଁ ଏଡ଼୍ କଲି ତ କ'ଣ ଆସିଲା? ଗୋଟେ ରେସନାଲ୍ ନମ୍ବର ଆସିଲା। ଓକେ, ଆଉ ଗୋଟେ ନମ୍ବର ନେଇକି ବି ଚେକ୍ କରିପାରିବା, ଯେମିତିକି 5 by plus 2/5, ତ 15 ଆସିବ। 25 ପ୍ଲସ୍ 3 6, ଇଏ 15 ଆସିବ, ଇଏ 31/15। ଦେଖ, ଗୋଟେ ରେସନାଲ୍ ନମ୍ବର ଆଉ ଗୋଟେ ରେସନାଲ୍ ନମ୍ବର ସହିତ ଯେତେବେଳେ ଏଡ଼୍ ହେଉଛି, ତ କ'ଣ ଆସୁଛି? ଗୋଟେ ରେସନାଲ୍ ନମ୍ବର ଆସୁଛି। ଇଏ ବି କ'ଣ କରୁଛି ନା ଆମର ସମବୃତ୍ତି ନିୟମକୁ ପାଳନ କରୁଛି। ଇଏ ବି ସମବୃତ୍ତି ନିୟମ ପାଳନ କରୁଛି, ଇଏ ବି ସମବୃତ୍ତି ନିୟମ ପାଳନ କରୁଛି। ମୋତେ ଲାଗୁନି କି ଏମିତି ଗୋଟେ ରେସନାଲ୍ ନମ୍ବର ନେବା ଯେଉଁଟାକି ଗୋଟେ ଆନ୍ସର୍ ତାର ରେସନାଲ୍ ନମ୍ବର ଆସିବନି। ଓକେ, ସବୁ କ୍ଷେତ୍ରରେ କ'ଣ ହେବ ନା ଆନ୍ସର୍ ଆସିବ। ଯଦି ତୁମମାନଙ୍କୁ କୌଣସି ପ୍ରକାର ଡାଉଟ୍ ଆସୁଛି, ତ ତୁମେମାନେ ବି ଯାଇକି ଚେକ୍ କରିପାରିବ ଏମିତି। ଓକେ, ତ ଇଏ କ'ଣ କରୁଛି ନା ମିଶାଣ ଯେଉଁ ରହୁଛି, ଇଏ ସମବୃତ୍ତି ନିୟମ ପାଳନ କରୁଛି ରେସନାଲ୍ ନମ୍ବର। ଓକେ, ଏବେ ଯିବା ଆମେ ମାଇନସ୍ ଉପରେ। ଦେଖ ପିଲାମାନେ, ମାଇନସ୍ ଉପରେ କେମିତି ଆମେ ଚେକ୍ କରିବା। ଯେମିତିକି ଗୋଟେ ଦେବା 5/7 minus 2/7 ଦେବା, ଆର LCM 7 ବାହାରିବ, ତ ଆନ୍ସର୍ ହେବ 3। ଓକେ, ଏଇଟା ଗୋଟେ ରେସନାଲ୍ ନମ୍ବର, ଏଇଟା ଗୋଟେ ରେସନାଲ୍ ନମ୍ବର। ଆମ ଆନ୍ସର୍ କ'ଣ ମିଳିଲା? ଗୋଟେ ରେସନାଲ୍ ନମ୍ବର ମିଳିଲା। ଓକେ, ଆମେ ଆଉ ଗୋଟେ ନମ୍ବରକୁ ଚେକ୍ କରିପାରିବା, ଯେମିତିକି 5/8 minus 2/8 ଦେବା, ତ ଆନ୍ସର୍ କ'ଣ ମିଳେ? 3/8 ମିଳିବ। ଓକେ, ରେସନାଲ୍ ନମ୍ବର, ଗୋଟେ ରେସନାଲ୍ ନମ୍ବର କ'ଣ ମିଳିଲା ନା ମାଇନସ୍ କଲେ କ'ଣ ମିଳୁଛି ଆମକୁ? ଗୋଟେ ରେସନାଲ୍ ନମ୍ବର ହିଁ ମିଳୁଛି। ଏମିତି କିଛି ନମ୍ବର ନାହିଁ ଯେଉଁ ନମ୍ବର କି ଯେଉଁଟା ରେସନାଲ୍ ନମ୍ବରକୁ ଆଉ ଗୋଟେ ରେସନାଲ୍ ନମ୍ବର ସହିତ ମାଇନସ୍ କଲେ ଗୋଟେ ରେସନାଲ୍ ନମ୍ବର ମିଳିବ। ଓକେ, ଏମିତି କିଛି ବି ନମ୍ବର ନାହିଁ। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଇଏ କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି, ଇଏ ବି କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି। ତା ମାନେ କ'ଣ ଯେ ଯେଉଁ ରେସନାଲ୍ ନମ୍ବର ରହୁଛି, ମାଇନସ୍ ସେକ୍ଟରରେ କ'ଣ ହେଉଛି ନା ସମବୃତ୍ତି ନିୟମକୁ ଇଏ ପାଳନ କରୁଛନ୍ତି ମାନେ। ଓକେ, ତାପରେ କ'ଣ କରିବା ଦେଖ। ତାପରେ ଯିବା ଆମେ ଗୁଣନ। ଦେଖ ପିଲାମାନେ, ଗୁଣନରେ କ'ଣ ରହୁଛି ନା -2/5 into 1/5 equal to 2/25 ରହୁଛି। ଗୋଟେ ରେସନାଲ୍ ନମ୍ବର ଆଉ ଗୋଟେ ରେସନାଲ୍ ନମ୍ବର ସହିତ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଉଛି, ତ କ'ଣ ହେଉଛି? ଗୋଟେ ରେସନାଲ୍ ନମ୍ବର ମିଳୁଛି। ରେସନାଲ୍ ନମ୍ବର ଆମେ କାହାକୁ କହିବା? ଗୋଟେ ପି ବାଇ କ୍ୟୁ ଫର୍ମରେ ରହିଥିବ, କିନ୍ତୁ କ୍ୟୁ କେବେ ବି କ'ଣ ହେଇପାରୁନଥିବ ନା ଜିରୋ ହେଇପାରୁନଥିବ। ୟାକୁ ଆମେ ରେସନାଲ୍ ନମ୍ବର ବୋଲି କୁହାହେଉଛି। ଓକେ, ଆଉ ଗୋଟେ ଆମେ ନମ୍ବର ଚେକ୍ କରିପାରିବା, ଯେମିତିକି 2/5 into 1/6। ଗୋଟେ ରେସନାଲ୍ ନମ୍ବର ଯେତେବେଳେ ମଲ୍ଟିପ୍ଲିକେସନ୍ ହେଉଛି, ଗୋଟେ ରେସନାଲ୍ ନମ୍ବର ମିଳୁଛି। ତାକୁ ଆମେ କ'ଣ କହିବା ନା ଗୋଟେ ଇଏ ସମବୃତ୍ତି ନିୟମକୁ ପାଳନ କରୁଛି, ଇଏ ବି ସମବୃତ୍ତି ନିୟମକୁ ପାଳନ କରୁଛି। ତ ଆମେ କ'ଣ କହିପାରିବା? ଗୋଟେ ନମ୍ବର ସମବୃତ୍ତି ନିୟମକୁ ପାଳନ କରୁଛି, ଆଉ ଗୋଟେ ନମ୍ବର ବି କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି। ତା ମାନେ କ'ଣ ଯେ ଯିଏ ବି ଯେଉଁ ରେସନାଲ୍ ନମ୍ବର ରହୁଛି, ସେ କ'ଣ କରୁଛି ନା ଗୁଣନ କ୍ଷେତ୍ରରେ ବି କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି। ଓକେ, ତାପରେ ଯିବା ଆମେ ହରଣକୁ। ହରଣରେ କ'ଣ ଦେଇଛି ପିଲାମାନେ ଦେଖ, 5 by into 2/3 ଦେଇଛି। ଓକେ, ତ ଆନ୍ସର୍ କ'ଣ ହେବ ନା ଯେତେବେଳେ ଆମେ ଆନ୍ସର୍ ବାହାର କରାହେଉଛି, ଆଉ କ'ଣ କରାହେବ ନା 3/2 କରାଯିବ, ଉଲ୍ଟା ହେଇଯିବ। କ'ଣ ପାଇଁ ଉଲ୍ଟା ହେଉଛି ତାର ଗୋଟେ ପ୍ରିଭିୟସ୍ ମୁଁ କ୍ଲାସ୍ରେ ଭିଡ଼ିଓକୁ ବି ଅପଲୋଡ଼ କରୁଛି, ସେମାନେ ଯାଇକି ଦେଖିପାରିବେ। ଓକେ, ତ 2 ଆସିଛି, ତ 5/4। ଗୋଟେ ରେସନାଲ୍ ନମ୍ବର ଦେଖ ପିଲାମାନେ, ଗୋଟେ ରେସନାଲ୍ ନମ୍ବର ଯେତେବେଳେ ଗୋଟେ ମୁଁ କ'ଣ କଲି ନା ଡିଭାଇଡ଼ କଲି, ଓକେ, ଆଉ ଗୋଟେ ରେସନାଲ୍ ନମ୍ବର ସହିତ କ'ଣ ମିଳିଲା ଆମକୁ? ଗୋଟେ ରେସନାଲ୍ ନମ୍ବର ମିଳିଲା। ଓକେ, ଇଏ ତ ସମବୃତ୍ତି ନିୟମକୁ ପାଳନ କରୁଛି। ଏବେ ଯିବା ଆମେ ଆଉ ଗୋଟେ ନମ୍ବରକୁ। ଦେଖ ପିଲାମାନେ, 3/8 ହରଣ 2/8। ଯେତେବେଳେ ଆକୁ ମୁଁ ଉଲଟେଇ ଦେବି, କ'ଣ ହେବ ନା 24 16 ହେବ। ତ 3/8 ହେଉଛି କ'ଣ ଏହାର ଆନ୍ସର୍। ଯେତେବେଳେ ଗୋଟେ ମୁଁ ରେସନାଲ୍ ନମ୍ବର ସହିତ ଆଉ ଗୋଟେ ରେସନାଲ୍ ନମ୍ବରକୁ ମୁଁ କ'ଣ କଲି ନା ଡିଭାଇଡ଼ କଲି, ଗୋଟେ ରେସନାଲ୍ ନମ୍ବର ମିଳିଲା। ଇଏ କ'ଣ କରୁଛି? ଏ ନମ୍ବର ବି ସମବୃତ୍ତି ନିୟମକୁ ପାଳନ କରୁଛି, ଏ ନମ୍ବର ବି କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି। କିନ୍ତୁ ଆମେ କ'ଣ କରିବା ନା ମୁଁ କ'ଣ କରିବି ନା ଜିରୋ ନେଇଯିବି। ଓକେ, ମୁଁ ଏଠି କ'ଣ ନେବି ନା ଜିରୋ ନେଇପାରିବି। ତ କ'ଣ ହେବ ନା ଆର ମିନିଂ ହିଁ ଚେଞ୍ଜ ହେଇଯିବ। ତ ଇଏ ଏ ସେକ୍ଟର କ'ଣ ହେବ ନା ସମବୃତ୍ତି ନିୟମ ଇଏ ପାଳନ କରିବନି। ଓକେ, ତ କ'ଣ ହେବ ନା ହରଣ କ୍ଷେତ୍ରରେ ରେସନାଲ୍ ନମ୍ବର ଯେଉଁ ପରିମେୟ ସଂଖ୍ୟା, ସେ କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁନି। ଓକେ, ଦେଖନ୍ତୁ, ମୁଁ ଯେଉଁଟା ଯେଉଁଟା ଏବେ କହିଲି ଉଦାହରଣ ମାଧ୍ୟମରେ ଡାଇରେକ୍ଟ ଆମେ ସର୍ଟକଟ୍ରେ ଗୋଟେ ଟେବୁଲ୍ ଆମେ ବନେଇ ପାରିଲେ, ଯେଉଁଟାକି ମୁଁ ସମରି। ଯେତେବେଳେ ଗୋଟେ ନ୍ୟାଚୁରାଲ୍ ନମ୍ବର ରହୁଛି, ସେ କ'ଣ କରୁଛି ନା ଏଡ଼ିସନ୍ କ୍ଷେତ୍ରରେ ସମବୃତ୍ତି ନିୟମକୁ ପାଳନ କରୁଛି, ମାଇନସ୍ କ୍ଷେତ୍ରରେ ସେ ସମବୃତ୍ତି ନିୟମକୁ ପାଳନ କରୁନି, ହରଣ ଗୁଣନ କ୍ଷେତ୍ରରେ ସେ କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁଛି ଓ ହରଣ କ୍ଷେତ୍ରରେ କ'ଣ କରୁଛି ନା ସମବୃତ୍ତି ନିୟମକୁ ସେ ପାଳନ କରୁନି। ଇଏ ଥିଲା ଆମର ନ୍ୟାଚୁରାଲ୍ ନମ୍ବର, ବାସ୍ତବ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କହିପାରିବା। ତାପରେ ଯିବା ଆମେ ନ୍ୟାଚୁରାଲ୍ ନମ୍ବର ଯାହା, ହୋଲ୍ ନମ୍ବର ବି ତାହା କିନ୍ତୁ କ'ଣ ରହୁଛି ନା ହୋଲ୍ ନମ୍ବରରେ ଗୋଟେ ଜିରୋଟି ଏଡ଼୍ ହେଉଛି, ଯେଉଁଟାରେ କି ମିଶାଣ ଆମର ମିଶାଣ କଲାବେଳକୁ ଗୁଣନ କଲାବେଳକୁ କିଛି ବି ଜିରୋକୁ ଇଫେକ୍ଟ ପକାଉନି। ଓକେ, ଯେମିତି ଗୋଟେ ହୋଲ୍ ନମ୍ବରରେ ଏଡ଼ିସନ୍ କଲାବେଳକୁ ସମବୃତ୍ତି ନିୟମ ପାଳନ କରୁଛି, ଏ ସମବୃତ୍ତି ନିୟମକୁ ପାଳନ କରୁନି, ସମବୃତ୍ତି ନିୟମକୁ ପାଳନ କରୁଛି, ଇଏ କ'ଣ କରୁଛି? ସମବୃତ୍ତି ନିୟମକୁ ପାଳନ କରୁନି। ଓକେ, ଇଏ ଥିଲା ଆମର ହୋଲ୍ ନମ୍ବର। ଏବେ ଯିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଇଣ୍ଟିଜର। ଯେତେବେଳେ ଆମେ ଏଡ଼ିସନ୍ କରିବା, ଇଏ କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁଛି। ଯେତେବେଳେ ଆମେ ମିଶାଣ କରିବା, ସେ କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁଛି। ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ାଣ କରିବା, ସେତେବେଳେ ବି କ'ଣ କରୁଛି ନା ସମବୃତ୍ତି ନିୟମକୁ ପାଳନ କରୁଛି। ନା ଯେତେବେଳେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କରିବା, ସେତେବେଳେ କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁଛି। କିନ୍ତୁ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ହରଣ କରିବା, ତ କ'ଣ ମିଳୁଛି ଆମକୁ? ଗୋଟେ ସମବୃତ୍ତି ନିୟମ ଇଏ ପାଳନ କରୁନି। ଓକେ, ଯେତେବେଳେ ଗୋଟେ ଇଣ୍ଟିଜର ନମ୍ବର ସହିତ ଆଉ ଗୋଟେ ଇଣ୍ଟିଜର ନମ୍ବର ସହିତ ଡିଭାଇଡ଼ କରିବା, ତ କ'ଣ ମିଳୁଛି? ଗୋଟେ ଇଣ୍ଟିଜର ନମ୍ବର ମିଳୁନି ଆମକୁ। ଓକେ, ସେଥିପାଇଁ ଇଏ କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁନି। ଲାଷ୍ଟ ରହୁଛି ଆମକୁ କ'ଣ? ରେସନାଲ୍ ନମ୍ବର ବୋଲି ପଢ଼ିଲେ। ରେସନାଲ୍ ନମ୍ବର ସହିତ ଯେତେବେଳେ ଆମେ ଆଉ ଗୋଟେ ରେସନାଲ୍ ନମ୍ବର ଏଡ଼୍ କଲେ, ତ କ'ଣ ମିଳୁଛି ନା ଗୋଟେ ରେସନାଲ୍ ନମ୍ବର ମିଳୁଛି। ତା ମାନେ କ'ଣ ଯେ ସମବୃତ୍ତି ନିୟମକୁ ଇଏ ପାଳନ କରୁଛି। ଓକେ, ଆଉ ଗୋଟେ କ'ଣ ରେସନାଲ୍ ନମ୍ବର ସହିତ ବା ପରିମେୟ ସଂଖ୍ୟା ସହିତ ଯେତେବେଳେ ଆମେ ଆଉ ଗୋଟେ ପରିମେୟ ସଂଖ୍ୟା ମାଇନସ୍ କରୁଛନ୍ତି, ସେତେବେଳେ କ'ଣ ମିଳୁଛି ନା ଆମକୁ ଗୋଟେ ପରିମେୟ ସଂଖ୍ୟା ହିଁ ମିଳୁଛି। ତ ଏ ସେକ୍ଟରରେ କ'ଣ ହେଉଛି ନା ସମବୃତ୍ତି ନିୟମ ଇଏ ବି ପାଳନ କରୁଛି। ହରଣ କ୍ଷେତ୍ରରେ, ସରି, ଗୁଣନ କ୍ଷେତ୍ରରେ ବି କ'ଣ କରୁଛି ନା ସମବୃତ୍ତି ନିୟମ ପାଳନ କରୁଛି। ଓକେ, ପରିମେୟ ସଂଖ୍ୟା ଯେତେବେଳେ ଆମେ ହରଣ କରୁଛୁ ନା ସେତେବେଳେ ସେ ପାଳନ କରୁଥିଲା। ଯେତେବେଳେ ଆମେ ଜିରୋ ପଳେଇ ଆସୁଛି, ସେ ସେକ୍ଟର କ'ଣ ହେଉଛି ନା ଜିରୋର କିଛି ବି ଭ୍ୟାଲୁ ନାହିଁ। ତାକୁ ଆମେ କାହା ସହିତ ବି ସେ ମଲ୍ଟିପ୍ଲିକେସନ୍ ହେବ କହିଲେ ସେ କ'ଣ ବନେଇ ଦେଉଛି ନା ଅଲରେଡ଼ି ଜିରୋ ତାକୁ ବନେଇ ଦେଉଛି। ତ ସେଥିପାଇଁ କ'ଣ ହେଉଛି ନା ପରିମେୟ ସଂଖ୍ୟା ହରଣ କ୍ଷେତ୍ରରେ ସମବୃତ୍ତି ନିୟମକୁ ପାଳନ କରୁନି। ଓକେ, ଇଏ ଥିଲା ଆମର ସମବୃତ୍ତି ନିୟମ ଉପରେ ଗୋଟେ ଛୋଟିଆ ଭିଡ଼ିଓ। ଦେନ୍ ଆମେ ଆଉ ଗୋଟେ ଦେଖିବା ଆମେ ସହଯୋଗୀ ନିୟମ କ'ଣ, ଓକେ, କ୍ରମ ବିନିମୟ ନିୟମ କ'ଣ, ଏସବୁ ଆମେ ଚେକ୍ କରିବା। ଓକେ, ଏବେ ଯିବା ଆମେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ ପିଲାମାନେ ଦେଖ ନା, ଗୋଟେ ମିଶାଣ ଦେଇଥିବ, ଗୋଟେ ଫେଡ଼ାଣ ଦେଇଥିବ କି ଗୁଣନ ଦେଇଥିବ କି ହରଣ ଦେଇଥିବ, ଆମେ କ'ଣ କରିବା ନା ନିଜ ନିଜର ସୁବିଧା ଅନୁସାରେ ସେମାନଙ୍କୁ ନିଜ ନିଜ କ୍ରମରେ କ'ଣ କରିବା ନା ସଜେଇକି ତାକୁ ଆମେ କ'ଣ କରିବା, ମିଶାଣ କରିବା ପାଇଁ ଦେଇଥିଲେ ମିଶାଣ କରିବା, ଗୁଣନ କରିବା ପାଇଁ ଦେଇଥିଲେ ଗୁଣନ କରିବା, ଆଉ ହରଣ କରିବା ପାଇଁ ଦେଇଥିଲେ ହରଣ କରିବା। ଓକେ, ସେ ସେକ୍ଟରରେ କ'ଣ ହେଉଛି ନା ଯେତେବେଳେ ଆମେ ନମ୍ବର ଯାକୁ ଚେଞ୍ଜ କରୁଛୁ ନା ସେ ସେକ୍ଟରରେ କ'ଣ ହେଉଛି ନା ନମ୍ବର ଯାକ ଚେଞ୍ଜ କଲେ ବି କ'ଣ ଆସିବା ପାଇଁ ପଡ଼ିବ ନା ସେମ୍ ନମ୍ବର ହିଁ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ କ'ଣ କରାହେଉଛି ନା କ୍ରମ ବିନିମୟ ନିୟମ ପାଳନ ହେଉଛି ବୋଲି ଆମେ କହିପାରିବା। ଯେଉଁ ନମ୍ବରକୁ ଗୋଟେ ନମ୍ବର ଦେଇଛି, ଓକେ, ଗୋଟେ ନମ୍ବର ଦେଇଛି 3, ଓକେ, ଆମେ କ'ଣ କରିବା ନା ପ୍ଲସ୍ କରିବା ଗୋଟେ 5 ସହିତ। ଯେତେବେଳେ ଗୋଟେ 3 ନମ୍ବର ସହିତ ଗୋଟେ 5 ନମ୍ବର କ'ଣ କରିବା ନା ମିଶାଣ କରିବା, ହେଲା ନା। କେତେଜଣ ପିଲା ଅଛନ୍ତି 3 ସହିତ 5କୁ ଏଡ଼୍ କରିଦେବେ, କିନ୍ତୁ ଆଉ କେତେଜଣ ପିଲା କ'ଣ ଅଛନ୍ତି ନା ସେମାନେ କ'ଣ କରିବେ 5 ସହିତ 3କୁ ଏଡ଼୍ କରିବେ। ତ କ'ଣ ଚେଞ୍ଜ ହେଲା କି 3 ସହିତ 5 ଏଡ଼୍ କଲେ ଯାହା ବି ଆନ୍ସର୍ ଆସିବ 8 ଆସିବ। ଓକେ, 5 ସହିତ 3କୁ ବି ଏଡ଼୍ କଲେ କ'ଣ ଆସିବ ନା 8 ହିଁ ଆନ୍ସର୍ ଆସିବ। ଏମାନଙ୍କ ଭିତରେ କ'ଣ ହେଉଛି ନା କିଛି ବି ଚେଞ୍ଜ ଆସୁନି। ଓକେ, ନମ୍ବର ଦେଇଛି, ଦେନ୍ ଆମ ସେକେଣ୍ଡ ନମ୍ବର ଦେଇଛି, ସେମିତି ଦୁଇ ଜଣ କ'ଣ କରିବା ପାଇଁ କହିଛି ନା ମିଶାଣ କରିବା ପାଇଁ କହିଛି। କିନ୍ତୁ ଆଉ ଗୋଟେ ପିଲା କ'ଣ କରୁଛି ନା ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବର ସହିତ କ'ଣ କରୁଛି ନା ଏଡ଼୍ କରୁଛି। ସେମାନଙ୍କ ଭିତରେ କିଛି ବି ଡିଫରେଣ୍ଟ ଆସିବନି, ସେମାନଙ୍କ ଭିତରେ କିଛି ବି ଅଲଗା ଆସିବନି। ତ ସେଥିପାଇଁ କ'ଣ ହେଉଛି ନା ଏ କ୍ରମ ବିନିମୟ ନିୟମ ପାଳନ ଇଏ କରୁଛି। ଓକେ, ନମ୍ବର ଯୋଗୁଁ ଆମେ କ'ଣ କରିବା ନା କ୍ରମ ନିଜର କରିବା ନା ସଜେଇକି ତାକୁ ଆମେ ମିଶାଣ ଫେଡ଼ାଣ କ'ଣ ବି କରିପାରିବା। ଯଦି ଏଇଟା ସେମ୍ ଆନ୍ସର୍ ଆସୁଛି କହିଲେ ଆମେ କ'ଣ କରିବା ନା କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଯଦି ସେମ୍ ଆସୁନି କହିଲେ ଆମେ କ'ଣ କରିବା ନା କ୍ରମ ବିନିମୟ ନିୟମ ପାଳନ କରୁନି। ତ ମିଶାଣ କ୍ଷେତ୍ରରେ କ'ଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁଛି। ଓକେ, ଆଉ ଗୋଟେ ନମ୍ବର ଦେଖିବା ଆମେ 5 ମାଇନସ୍ 2 କରିବା ପାଇଁ ଗୋଟେ 2 ମାଇନସ୍ 5 କରିଦେଇଛି, ଆନ୍ସର୍ ସେମ୍ ଆସିବ କି? ଆନ୍ସର୍ ଆସିବ 3 ଆସୁଛି, କିନ୍ତୁ ଏଟାର ଆନ୍ସର୍ କ'ଣ ଆସୁଛି ନା -3 ଆସୁଛି। ଗୋଟେ +3 ଆସିଲା ବେଳକୁ ଗୋଟେ କ'ଣ ଆସୁଛି ନା -3 ଆସୁଛି, ଏଇଟା ସେମ୍ ଆସୁନି। ତା ମାନେ କ'ଣ ଯେ ଏ କ୍ରମ ବିନିମୟ ନିୟମ ଇଏ ପାଳନ କରୁନି। ଓକେ, ତାପରେ ଯିବା ଆମେ। ଦେଖ, ବହୁତ ସହଜ ରହୁଛି କ୍ରମ ବିନିମୟ ନିୟମ କିଏ ପାଳନ କରୁଛି ଆଉ କ୍ରମ ବିନିମୟ ନିୟମ କିଏ ପାଳନ କରୁନି। ଗୋଟେ ଯିବା ଆମେ 7 5। ଓକେ, ଆମକୁ ଚେଞ୍ଜ କରିଦେବା, 7 ଇଣ୍ଟୁ 5 କରିଦେବା। ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲିକେସନ୍ କଲେ, ଏ ଦୁଇ ଜଣଙ୍କୁ ଗୁଣନ କଲେ ଯେଉଁ ବି ଆନ୍ସର୍ ଆଉଛି 35। 7କୁ ପୁଣି 5 ସହିତ ଗୁଣନ କଲେ ବି କ'ଣ ଆସୁଛି ନା ସେମ୍ ଆନ୍ସର୍ ଆସୁଛି କି ନାହିଁ? ହଁ, ଆସୁଛି 35। ତ କ'ଣ କହିବା ନା ଗୋଟେ କ୍ରମ ବିନିମୟ ନିୟମ ପାଳନ କରୁଛି। ଗୋଟେ ନମ୍ବର ଦେଇଛି ଫାର୍ଷ୍ଟ ନମ୍ବର, ଆଉ ଗୋଟେ ନମ୍ବର ଦେଇଛି ସେକେଣ୍ଡ ନମ୍ବର। ସେମିତି ସେକେଣ୍ଡ ନମ୍ବର ସହିତ ଆମେ ଫାର୍ଷ୍ଟ ନମ୍ବର ଯଦି ମଲ୍ଟିପ୍ଲିକେସନ୍ କରିବା, ଗୁଣନ କରିବା, ତ ଆନ୍ସର୍ ସେମ୍ ଆସିବ କି ଅଲଗା ଆସିବ? ସେମ୍ ଆସିବ। ତାମାନେ କ'ଣ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ଏବେ ଯିବା ଆମେ ହରଣକୁ। ହରଣ କ'ଣ ଦେଇଛି ପିଲାମାନେ ଦେଖ, 5 ହରଣ 1 ଦେଇଛି, ତ କ'ଣ ପଳେଇ ଆସିବ ନା 5 ପଳେଇ ଆସିବ। କିନ୍ତୁ ମୁଁ ଯେତେବେଳେ 1କୁ ମୁଁ କ'ଣ କରିବି ନା 5 ଦ୍ୱାରା ହରଣ କରିବି, ତ କ'ଣ ପଳେଇ ଆସିବ? 1/5 ପଳେଇ ଆସିବ। ଏଇ ଯେଉଁ ଆନ୍ସର୍ ରହୁଛି, ଯେଉଁ ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମୁଁ ହରଣ କଲି, ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବର ହରଣ କଲି, ଏ ଆନ୍ସର୍ ଯେଉଁ ସେମ୍ ଆସୁଛି କି ନାଇଁ? ସେମ୍ ଆସୁନି, ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତ କ'ଣ କହିବା ନା ଇଏ ଗୋଟେ ଆମର କ୍ରମ ବିନିମୟ ନିୟମ ପାଳନ ଇଏ କରୁନି। ଦେଖ ପିଲାମାନେ, ଆକୁ ଆମେ ଜଲ୍ଦି ଜଲ୍ଦି ବୁଝିଯିବା କ'ଣ କହୁଛି କ'ଣ କହୁନି। ଯେତେବେଳେ କ୍ରମ ବିନିମୟ ନିୟମ ପାଳନ କରୁଛି, ଯେତେବେଳେ ଆମେ ଏଡ଼୍ କରିବା ଫାର୍ଷ୍ଟକୁ ସେକେଣ୍ଡକୁ କି ସେକେଣ୍ଡକୁ ନହେଲେ ଫାର୍ଷ୍ଟକୁ, ଯଦି ସେମ୍ ଆନ୍ସର୍ ଆସୁଛି, ତାକୁ ଆମେ କ'ଣ କହିବା ନା କ୍ରମ ବିନିମୟ ନିୟମକୁ ପାଳନ କରୁଛି ବୋଲି କହିବା। ତ ପ୍ଲସ୍ ସେକ୍ଟର କ'ଣ ହେଉଛି ନା ସେମ୍ ଆସୁଛି, ଇଏ ହେଉଛି କ୍ରମ ବିନିମୟ ନିୟମ ପାଳନ କରୁଛି। ମାଇନସ୍ ସେକ୍ଟର କ'ଣ ହେଉଛି ନା ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ଯେତେବେଳେ ମାଇନସ୍ କରିବା ଗୋଟେ ନମ୍ବର ଆସୁଛି, ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବର ମାଇନସ୍ କରିବା ଆଉ ଗୋଟେ ନମ୍ବର ଆସୁଛି। ତ ସେଥିପାଇଁ କ'ଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁନି। ତ ଏବେ ଯିବା ଆମେ ଥାର୍ଡ଼ ନମ୍ବରକୁ। ଥାର୍ଡ଼ ନମ୍ବର କ'ଣ ଦେଉଛି? ଗୋଟେ ଫାର୍ଷ୍ଟ ନମ୍ବର ଦେଉଛି, ସେକେଣ୍ଡ ନମ୍ବର ସହିତ କ'ଣ କରିବା ପାଇଁ କହୁଛି? ମଲ୍ଟିପ୍ଲିକେସନ୍ କରିବା ପାଇଁ କହୁଛି। ଓକେ, ଯେଉଁ ନମ୍ବର ଆସିବ ତାପରେ କ'ଣ କହୁଛି ନା ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବର ମଲ୍ଟିପ୍ଲିକେସନ୍ କରିବା ପାଇଁ କହୁଛି। ସେ ନମ୍ବର ଆସୁଛି କି ଆସୁନି? ହଁ, ସହଜ ଆସୁଛି। ଯେମିତିକି 2 ପଞ୍ଚା 10, 5 ଦୁଗୁଣେ ବି 10। ଓକେ, ସେମ୍ ସେମ୍ ଆନ୍ସର୍ ହେଉଛି। ୟାକୁ ଆମେ କ'ଣ କହିବା ନା କ୍ରମ ବିନିମୟ ଇଏ ପାଳନ କରୁଛି। ହରଣ କ୍ଷେତ୍ରରେ କ'ଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁଛି। ଓକେ, ଏବେ ଯିବା ଆମେ ହରଣ ଉପରେ। ହରଣ ଉପରେ କ'ଣ କହିଥିଲି ପିଲାମାନେ? ଗୋଟେ 5କୁ 1 ସହିତ ମୁଁ ହରଣ କରିବା ପାଇଁ କହିଥିଲି, ତ 5 ଆସିବ। କିନ୍ତୁ ମୁଁ 1କୁ ଯଦି 5 ସହିତ ହରଣ କରିଦେବି ବୋଲେ ଆନ୍ସର୍ କ'ଣ ପଳେଇ ଆସୁଛି ନା ଗୋଟେ ଡିଫରେଣ୍ଟ ପଳେଇ ଆସୁଛି। ତାମାନେ କ'ଣ ଏଇ କ୍ରମ ବିନିମୟ ନିୟମ ଇଏ ପାଳନ କରୁନି। ଓକେ, ତ ଏବେ ଆମେ ଦେଖିଲେ କି ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ସହିତ ଆମେ କିଛି ବି ଅପରେସନ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ଏବେ ଆମେ କ'ଣ କରିବା, ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟା ସହିତ ଷ୍ଟାର୍ଟ କରିବା। ଓକେ, ଦେଖ ପିଲାମାନେ ନା ଯେତେବେଳେ ସହିତ ମୁଁ କ'ଣ କରିବି ନା +5 କରିବି, ଯେଉଁ ଆନ୍ସର୍ ମିଳିବ ମୁଁ 5 ସହିତ -3କୁ ବି ପ୍ଲସ୍ କଲେ କ'ଣ ଆସିବ ନା ସେମ୍ ଆନ୍ସର୍ ମିଳିବ। ତା ମାନେ କ'ଣ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ କରୁଛି, ଏଇଟା ହେଉଛି ସ୍ୱାଭାବିକ ସଂଖ୍ୟା। ଓକେ, ଏଇଟା ହେଉଛି ସ୍ୱାଭାବିକ ସଂଖ୍ୟା, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଓକେ, ଦେଖ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଥିଲି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ମୁଁ ଏଡ଼୍ କଲି ଯେଉଁ ଆନ୍ସର୍ ମିଳିବ 5କୁ ବି ପୁଣି ସେ ନମ୍ବର ସହିତ ମୁଁ କ'ଣ କରିବି ନା ଏଡ଼୍ କଲେ ସେମ୍ ଆନ୍ସର୍ ମିଳିବ। ତାମାନେ କ'ଣ ଯେ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା ହେଉଛି କ୍ରମ ବିନିମୟ ନିୟମ ଇଏ ପାଳନ କରୁଛି। ଏବେ ଯିବା ଆମେ ମାଇନସ୍ ସେକ୍ଟରକୁ। ଦେଖ ପିଲାମାନେ, ମାଇନସ୍ ସେକ୍ଟର କ'ଣ କହୁଛି ନା ଗୋଟେ -3 ଦେଇଛି, ଯେଉଁ ଆନ୍ସର୍ ଆସିବ ତାକୁ ଆମେ କ'ଣ କରିବା ନା ଚେଞ୍ଜ କରିଦେବା, ଏ ନମ୍ବର ବି ମାନେ ଆନ୍ସର୍ କରିବା। ତ ସେମ୍ ଆନ୍ସର୍ ଆସିବ କି ନା କେବେ ବି ଆସିବନି। ଏ ଆନ୍ସର୍ କେତେ ଆସିବ? 2 ଆସିବ। ଏ ଆନ୍ସର୍ କେତେ ଆସିବ? -2 ଆସିବ। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବି ଆନ୍ସର୍ କ'ଣ ଆସୁଛି ନା ସେମ୍ ଆସୁନି। ତାମାନେ କ'ଣ ଯେ ଇଏ ବି ଗୋଟେ କ୍ରମ ବିନିମୟ ନିୟମକୁ ଇଏ ପାଳନ କରୁନି। ଏବେ ଯିବା ଆମେ ହରଣକୁ, ହେଲା ସରି, ଏବେ ଯିବା ଆମେ ଗୁଣନକୁ। ଗୁଣନରେ କ'ଣ କହୁଛି ପିଲାମାନେ ଦେଖ, ଏଇଟା ଗୋଟେ କ'ଣ ନା ପୂର୍ଣ୍ଣ ସଂଖ୍ୟା, ତା ସହିତ ମୁଁ କ'ଣ କରିବି ନା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ମୁଁ ଯେତେବେଳେ ଗୁଣନ କରିବି ଯେଉଁ ଆନ୍ସର୍ ଆସିବ ମୁଁ କ'ଣ କରିବି ସେ ନମ୍ବର ସହିତ ମୁଁ କ'ଣ କରିବି ନା ଚେଞ୍ଜ କରିଦେବି, ତ ସେମ୍ ହିଁ ଆନ୍ସର୍ ଆସିବ। ତା ମାନେ କ'ଣ ଯେ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ଇଏକୁ ପାଳନ କରୁଛି। ଓକେ, ତାପରେ ଯିବା ଆମେ ହରଣକୁ। ହରଣରେ କ'ଣ ଦେଇଛି ଦେଖ, 5 ହରଣ 2 ଦେଇଛି, ତ କ'ଣ ଆସିବ? 5/2 ଆସୁଛି। ଓକେ, ମୁଁ କ'ଣ କରିବି? ମାଇନସ୍ 10 2 ମାଇନସ୍ 5 1 କ'ଣ ଆସିବ? 2/5। ଗୋଟେ ପୂର୍ଣ୍ଣ ସଂଖ୍ୟାର ସହିତ ଯେତେବେଳେ ମୁଁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କ'ଣ କଲି ନା ହରଣ କଲି, ତ କ'ଣ ପଳେଇ ଆସୁଛି? ଗୋଟେ ପରିମେୟ ସଂଖ୍ୟା ପଳେଇ ଆସୁଛି। ତା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମକୁ ପାଳନ ଇଏ ହରଣ କରୁନି। ଓକେ, ଦେଖ, ଏବେ ଯିବା ଆମେ ଗୋଟେ ମୋର ପରିମେୟ ସଂଖ୍ୟାକୁ। ପରିମେୟ ସଂଖ୍ୟାକୁ ଯଦି ଆମେ ମିଶାଣ କରିବା, ଫେଡ଼ାଣ ଓ ଗୁଣନ ହରଣ କରିବା, ତ କ୍ରମ ବିନିମୟ ନିୟମକୁ ଇଏ ପାଳନ କରୁଛି କି ନାହିଁ ଚେକ୍ କରିବା। ଓକେ, ମୁଁ ଏ ସାଇଡ଼୍ରେ ଲେଖିଦେଉଛି, ଯେଉଁ ପ୍ଲସ୍ କରିବି ତାର କ୍ରମ ବିନିମୟ ନିୟମ, ଆମ କ୍ରମ ବିନିମୟ ନିୟମକୁ ପାଳନ କରୁଛୁ କହିଲେ ଆମେ ଟିକ୍ ଚିହ୍ନ ମାରିବା। ଯଦି କ୍ରମ ବିନିମୟ ନିୟମକୁ ପାଳନ କରୁନି କହିଲେ ଆମେ କ'ଣ କରିବା ନା ଗୋଟେ ଭୁଲ ଚିହ୍ନ ମାରିବା। ଓକେ, ଦେଖିବା ଗୋଟେ ଆମେ ଗୋଟେ ପରିମେୟ ସଂଖ୍ୟା ନେବା, ଯେମିତିକି 2/5 ପ୍ଲସ୍ 1/5। ଗୋଟେ ପରିମେୟ ସଂଖ୍ୟାକୁ ମୁଁ ଆଉ ଗୋଟେ ପରିମେୟ ସଂଖ୍ୟା ଯଦି ମୁଁ ଆଡ଼୍ କଲି, ତ ଗୋଟେ ପରିମେୟ ସଂଖ୍ୟା ମିଳିଲା। ଓକେ, ମୁଁ କ'ଣ କରିବି? ଏ ନମ୍ବରକୁ ମୁଁ ଫାଷ୍ଟ ନେଇଯିବି, ସେକେଣ୍ଡ ନମ୍ବରକୁ ମୁଁ କ'ଣ କରିବି, ସରି, ଫାଷ୍ଟ ନମ୍ବରକୁ ମୁଁ କ'ଣ କରିବି ନା ସେକେଣ୍ଡ ମୋ ପାଖକୁ ପଳେଇ ଆସିବ। ଯେମିତି 1/5 ପ୍ଲସ୍ 2/5 ଇକ୍ୱାଲ୍ ଟୁ 3/5 ହିଁ ଆସିବ। ଓକେ, ମୁଁ ଯେତେବେଳେ ଫାଷ୍ଟ ନମ୍ବର ସହିତ ମୁଁ ସେକେଣ୍ଡ ନମ୍ବର ଆଡ଼୍ କଲି, ତ ଗୋଟେ ନମ୍ବର ଆସିଲା, ଯାହା ବି ଗୋଟେ ଆନ୍ସର୍ ଆସିଲା। ମୁଁ କ'ଣ କରିବି? ଯଦି ସେକେଣ୍ଡ ନମ୍ବର ସହିତ ମୁଁ ଫାଷ୍ଟ ନମ୍ବର ଆଡ଼୍ କଲି ବି ସେମ୍ ହିଁ ଆନ୍ସର୍ ଆସିବ। ତା ମାନେ କ'ଣ ଯେ ଇଏ ହେଉଛି ପରିମେୟ ସଂଖ୍ୟା ହେଉଛି କ୍ରମ ବିନିମୟ ନିୟମକୁ ପାଳନ ଇଏ କରୁଛି। ଓକେ, ଏସବୁ ଯାକ କ୍ରମ ବିନିମୟ ନିୟମର ପ୍ରପର୍ଟି ଯାକ କୁହାହେଉଛି। ତାପରେ ଯିବା କ'ଣ ମାଇନସ୍କୁ। ମାଇନସ୍ରେ କ'ଣ ଦେଇଛି ପିଲାମାନେ ଦେଖ, 7/8 ମାଇନସ୍ 1/8 ଦେଇଛି। ତ ମାଇନସ୍ କଲେ କ'ଣ ଆସିବ ନା 6/8 ଆସିବ। ଗୋଟେ ଫାଷ୍ଟ ନମ୍ବର ସହିତ ମୁଁ ସେକେଣ୍ଡ ନମ୍ବର ଯେତେବେଳେ ମାଇନସ୍ କଲି ଗୋଟେ ଆନ୍ସର୍ ମିଳିଲା। ତ ମୁଁ କ'ଣ କରିବି ଏବେ? ଗୋଟେ ସେକେଣ୍ଡ ନମ୍ବର ସହିତ ମୁଁ ଫାଷ୍ଟ ନମ୍ବର କ'ଣ କରିବି? ମାଇନସ୍ କରିବି। ତ କ'ଣ ମିଳିବ ଆମକୁ? -6/8 ପଳେଇ ଆସିବ। ତ ଇଏ କ'ଣ କରୁଛି? ମୁଁ ଯେତେବେଳେ ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମାଇନସ୍ କଲି ଗୋଟେ ଆନ୍ସର୍ ମିଳିଲା, କିନ୍ତୁ ମୁଁ ଯେତେବେଳେ ସେକେଣ୍ଡ ନମ୍ବର ସହିତ ଫାଷ୍ଟ ନମ୍ବରକୁ ମୁଁ ଯେତେବେଳେ ମାଇନସ୍ କଲି କ'ଣ ମିଳିଲା? ଆଉ ଗୋଟେ ନମ୍ବର ମିଳୁଛି। ତ ଆନ୍ସର୍ କ'ଣ ହେଉଛି ନା ଡିଫରେଣ୍ଟ ଡିଫରେଣ୍ଟ ମିଳୁଛି। ତା ମାନେ କ'ଣ? ଇଏ କ୍ରମ ବିନିମୟ ନିୟମକୁ ଇଏ ପାଳନ କରୁନି। ଓକେ, କିଏ ଏସବୁ ଯାକ ନମ୍ବର ଯାକ କ'ଣ ଯାକ ପରିମେୟ ସଂଖ୍ୟା। ଓକେ, ଇଏ କ୍ରମ ବିନିମୟକୁ ପାଳନ କରୁନି। ଏବେ ଯିବା ଆମେ ଗୁଣନକୁ। ଦେଖ ପିଲାମାନେ, ଗୁଣନରେ କ'ଣ ହେଉଛି ନା ଗୁଣନରେ ରହୁଛି 2/5 ଇଣ୍ଟୁ 1/5। ଓକେ, ମୁଁ ଯେତେବେଳେ ଗୋଟେ ପରିମେୟ ସଂଖ୍ୟାକୁ ଆଉ ଗୋଟେ ପରିମେୟ ସଂଖ୍ୟା ସହିତ ମୁଁ କ'ଣ କଲି? ମଲ୍ଟିପ୍ଲିକେସନ୍ କଲି, ଗୋଟେ ଆନ୍ସର୍ ଆସିଲା। ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ସହିତ ଯେତେବେଳେ ମଲ୍ଟିପ୍ଲିକେସନ୍ କଲି ଗୋଟେ ଆନ୍ସର୍ ଆସିଲା। ମୁଁ କ'ଣ କରିବି ନା ସେକେଣ୍ଡ ନମ୍ବର ସହିତ ଫାଷ୍ଟ ନମ୍ବର କ'ଣ କରିବି ନା ମଲ୍ଟିପ୍ଲିକେସନ୍ କରିବି, ସେମ୍ ହିଁ ଆନ୍ସର୍ ଆସିବ। ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମଲ୍ଟିପ୍ଲିକେସନ୍ କଲେ ଗୋଟେ ଆନ୍ସର୍ ଆସିଲା। ସେକେଣ୍ଡ ନମ୍ବର ସହିତ ମୁଁ କ'ଣ କଲି ନା ଫାଷ୍ଟ ନମ୍ବର ମଲ୍ଟିପ୍ଲିକେସନ୍ କଲେ ସେମ୍ ହିଁ ଆନ୍ସର୍ ଆସିଲା। ଯଦି ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମଲ୍ଟିପ୍ଲିକେସନ୍ କର ୟା ସେକେଣ୍ଡ ନମ୍ବରକୁ ଫାଷ୍ଟ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କର, ସେମ୍ ହିଁ ଆନ୍ସର୍ ଆସିବ କହିଲେ କ'ଣ ହେବ ନା ଆମର କ୍ରମ ବିନିମୟ ନିୟମ ପାଳନ ଇଏ କ'ଣ କରିବ। ଓକେ, ଗୁଣନ ସେକ୍ଟରରେ ବି ଆମର ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରୁଛି। ଓକେ, କିନ୍ତୁ ଆମର କ'ଣ ହେଉଛି ନା ହରଣ କ୍ଷେତ୍ରରେ କ'ଣ ହେବ କ'ଣ ନାହିଁ ଆମେ ଚେକ୍ କରିବା। ଦେଖ, 2/5 ହରଣ 1/5 ଲେଖା ହେଇଛି, ଯେମିତିକି ଆନ୍ସର୍ ହେବ 10/5 ହେଉଛି। ଓକେ, ଯେତେବେଳେ ଆମେ ଫାଷ୍ଟ ନମ୍ବର ସହିତ 2/5କୁ ଆମେ କ'ଣ କରିବା, ଯେତେବେଳେ ଫାଷ୍ଟ ନମ୍ବର ସେକେଣ୍ଡ ନମ୍ବର ସହିତ ମୁଁ ଫାଷ୍ଟ ନମ୍ବର କ'ଣ କଲି ନା ଡିଭାଇଡ଼ କଲେ ତ କ'ଣ ପଳେଇ ଆସୁଛି ନା 5/10 ପଳେଇ ଆସୁଛି। ଇଏ କ'ଣ କରୁଛି? ମୁଁ ଫାଷ୍ଟ ନମ୍ବର ସହିତ ଯେତେବେଳେ second number multiplication, first number ସହିତ ଯେତେବେଳେ ମୁଁ ସେକେଣ୍ଡ ନମ୍ବରକୁ ମୁଁ ଡିଭିଜନ୍ କଲି ତ ଗୋଟେ ଆନ୍ସର୍ ମିଳିଲା, କିନ୍ତୁ ଯେତେବେଳେ ସେକେଣ୍ଡ ନମ୍ବରକୁ ମୁଁ ଫାଷ୍ଟ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କଲି ଆଉ ଗୋଟେ ନମ୍ବର ମିଳିଲା, ତ କ'ଣ ହେବ? ତା ଏଇଟା ହେଉଛି କ୍ରମ ବିନିମୟ ନିୟମ ଇଏ ପାଳନ କରୁନି। ଓକେ, ଇଏ ଥିଲା ଆମର କ୍ରମ ବିନିମୟ ନିୟମ କିଏ ପାଳନ କରୁଛି କିଏ ପାଳନ କରୁନି। ଆମେ ଯଦି ସମରିକୁ ଆମେ ଡିସ୍କସନ୍ କରିଦେବା ଆଜି, ପରିମେୟ ସଂଖ୍ୟା ମିଶାଣ ଆଉ ହରଣକୁ କ'ଣ କରୁଛନ୍ତି, ସରି ମିଶାଣ ଆଉ ଗୁଣନ କ'ଣ କରୁଛନ୍ତି ନା କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି ପରିମେୟ ସଂଖ୍ୟା, କିନ୍ତୁ ମାଇନସ୍ ଆଉ ଯେଉଁ ଡିଭିଜନ୍ ରହୁଛି ସେମାନେ କ'ଣ କରୁଛନ୍ତି ନା ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରୁନାହାନ୍ତି। ଓକେ, ସେମିତି ଏକା କ'ଣ ରହୁଛି ନା ପୂର୍ଣ୍ଣ ସଂଖ୍ୟା ବି କ'ଣ କରୁଛି ନା ପ୍ଲସ୍କୁ ଆଉ ମଲ୍ଟିପ୍ଲିକେସନ୍କୁ କ୍ରମ ବିନିମୟ ପାଳନ କରୁଛି, ଆଉ ମାଇନସ୍କୁ ଆଉ ଯେଉଁ ଡିଭିଜନ୍ସ ରହୁଛି ସେ ଯାକ କ'ଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁନି। ଓକେ।
ଦେଖ ପିଲାମାନେ, ଏବେ ଆମେ ଦେଖିବା ସହଯୋଗୀ ନିୟମ କ'ଣ। ଓକେ, ସ୍ୱାଭାବିକ ନମ୍ବର ବା ନ୍ୟାଚୁରାଲ ନମ୍ବର ସହିତ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସହଯୋଗୀ ନିୟମ ପାଳନ କରୁଥିଲେ ଟିକ୍ ଚିହ୍ନ ମାରିବି। ସହଯୋଗୀ ନିୟମ ପାଳନ କରୁନଥିଲେ ତାକୁ ମୁଁ କ'ଣ କରିବି ନା କ୍ରସ୍ ଚିହ୍ନ ପକାଇବି। ସେମିତି ପୂର୍ଣ୍ଣ ସଂଖ୍ୟା ଚେକ୍ କରିବା ଆମେ। ତାପରେ କ'ଣ କରିବା ନା ପରିମେୟ ସଂଖ୍ୟାକୁ ବି ଚେକ୍ କରିବା। ଓକେ, ଚାଲନ୍ତୁ ଆମେ ଫାଷ୍ଟ ଚେକ୍ କରିବା କି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କ'ଣ କହୁଛି ପିଲାମାନେ ଦେଖ। ଦେଖ ପିଲାମାନେ, ଏବେ ଆମେ ସହଯୋଗୀ ନିୟମ ନ୍ୟାଚୁରାଲ ନମ୍ବର ସହିତ ଆମେ ଚେକ୍ କରିବା କି ସହଯୋଗୀ ନିୟମ ଇଏ ପାଳନ କରୁଛି କି ନାହିଁ। ସହଯୋଗୀ ନିୟମ ମାନେ କ'ଣ? ନିଜର ସହଜ ଅନୁସାରେ କ'ଣ କରିବା, ଫାଷ୍ଟ ଆମେ ଏଡ଼ିସନ୍ କରିବା। ମୋତେ ଦେଖ, ଫାଷ୍ଟ ମୋତେ ସହଜ ଲାଗୁଛି କି 3କୁ 5 ଫାଷ୍ଟ ମୁଁ ଏଡ଼୍ କଲେ ସହଜ ଲାଗୁଛି। ମୁଁ ଫାଷ୍ଟ ଏ ଦୁଇଟାକୁ ମିଶାଇବି, ତାପରେ ମୁଁ କ'ଣ କରିବି, ସେକେଣ୍ଡ ଥାର୍ଡ଼ ନମ୍ବର ସହିତ ମିଶାଇବି। ଓକେ, ମୁଁ ଯଦି ଫାଷ୍ଟ ଏ ଦୁଇଟା ମିଶାଇବି, ତାପରେ ମୁଁ କ'ଣ କରିବି, ଲାଷ୍ଟରେ ମୁଁ କ'ଣ କରିବି, 5କୁ ମିଶାଇବି। ଏ ନମ୍ବର ଯଦି ଆମେ ମୁଁ କାହା ପରେ କେଉଁ ନମ୍ବରକୁ ମିଶାଇଲେ ଯଦି ଆନ୍ସର୍ ସେମ୍ ଆସୁଥିବ କହିଲେ, ତ ଆମେ କ'ଣ କରିବା ନା ସହଯୋଗୀ ନିୟମ ପାଳନ କରୁଛି। ଯଦି ସେମ୍ ଆନ୍ସର୍ ଆସିବନି କହିଲେ ଆମେ କ'ଣ କରିବା ନା ସହଯୋଗୀ ନିୟମ ଇଏ ପାଳନ କରୁନି। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ ପିଲାମାନେ, ମୁଁ ଏ ଦୁଇଟାକୁ ନମ୍ବର ଫାଷ୍ଟ ମିଶାଇଦେବି, ତାପରେ ମୁଁ ସେକେଣ୍ଡରେ କ'ଣ କରିବି, କିନ୍ତୁ ଏ ଦୁଇଟା ମୁଁ ନମ୍ବର ଯାହା କ'ଣ କରିବି ନା ଏଡ଼୍ କରିବି। ଏ ଦୁଇଟା ମିଶାଇଲେ କେତେ ଆସିବ? 5। ଦେନ୍ ଏ ନମ୍ବରକୁ ମିଶାଇବି, 5। କେତେ ଆସିଲା ପିଲାମାନେ? 10 ଆସିଲା। କିନ୍ତୁ ମୁଁ କ'ଣ କରିବି ନା 2କୁ 2 ରଖିଦେବି, 3କୁ 8କୁ ଫାଷ୍ଟ 3କୁ 5କୁ ମିଶାଇବି, 8 ଆସିବ। ଏ ଦୁଇଟା ମିଶାଇଲେ କ'ଣ ଆସିବ? 10 ଆସିବ। ଇଏ ଆଇନରେ 10 ଆସିଲା, ଇଏ ବି କ'ଣ ଆସିଲା? 10 ଆସିଲା। କିଛି ବି ଫରକ ପଡ଼ିଲାନି। ମୁଁ 2କୁ ଫାଷ୍ଟ ସହିତ ମୁଁ ସେକେଣ୍ଡକୁ ଯେତେବେଳେ ମିଶାଇଲି, ଥାର୍ଡ଼କୁ ମୁଁ ଯେତେବେଳେ ପରେ ମିଶାଇଲି, ସେମ୍ ଆନ୍ସର୍ ଆସୁଛି। ଯେତେବେଳେ ଫାଷ୍ଟକୁ ମୁଁ ଛାଡ଼ିକି ସେକେଣ୍ଡ ନମ୍ବର ଥାର୍ଡ଼ ନମ୍ବରକୁ ଯେତେବେଳେ ମୁଁ ଆଡ଼୍ କଲି, ଫାଷ୍ଟ ନମ୍ବର ସହିତ ଲାଷ୍ଟରେ ମିଶାଇଲି, ସେମ୍ ଆନ୍ସର୍ ଆସୁଛି। ତା ମାନେ କ'ଣ ଯେ ମିଶାଣ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରୁଛି। ଓକେ, ଦେଖ ପିଲାମାନେ, ତାପରେ ଆମେ ଯିବା 3 ମାଇନସ୍ 4 ମାଇନସ୍ 5। ସେମିତି ଏକା 3 ମାଇନସ୍ 4 ମାଇନସ୍ 5 ଅଛି। ମୁଁ କ'ଣ କରିବି, ଫାଷ୍ଟ ଏ ନମ୍ବର ଦୁଇଟାକୁ ମୁଁ କ'ଣ କରିବି ନା ସବଟ୍ରାକ୍ସନ୍ କରିଦେବି, ତାପରେ ଏ ନମ୍ବରକୁ ସବଟ୍ରାକ୍ସନ୍ କରିବି, ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ କରୁଥିଲେ। ଯେମିତି କ'ଣ ଆସିବ? -1 ଆସିବ, -5 ଆସିବ, ତ -6 ଆସିବ। ଓକେ, ଏଇଟା କ'ଣ ଆସିବ? ମୁଁ ଫାଷ୍ଟ ଏ ନମ୍ବର ଦୁଇଟାକୁ ମୁଁ କ'ଣ କରିବି ନା ଯେଉଁ ବି ମିଶାଣ ଅଛି, ଫେଡ଼ଣ ଅଛି, କିଛି ବି ଅଛି, 3 ମାଇନସ୍ ତ -1 ଆସିବ। ଓକେ, ତ କ'ଣ ଆସିବ ନା +4 ଆସୁଛି। ଦେଖ, ମୁଁ ସେମ୍ ନମ୍ବର ନେଲି, ଏଇଠି ବି ଗୋଟେ ସେମ୍ ନମ୍ବର ନେଲି, କିନ୍ତୁ ମୁଁ କ'ଣ କଲି, ନିଜର ଇଚ୍ଛା ଅନୁସାରେ ମୁଁ କ'ଣ କଲି ନା ଫେଡ଼ଣ କରିବା ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ କ'ଣ ହେଉଛି ନା ଆନ୍ସର୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପଳେଇ ଆସୁଛି। ତା ମାନେ କ'ଣ, ଏ ସହଯୋଗ ନିୟମ ପାଳନ କରୁନି। ଯଦି ସହଯୋଗ ନିୟମ ପାଳନ କରିଥାନ୍ତା କହିଲେ ଏ କ'ଣ ଆସିଥାନ୍ତା, ଆନ୍ସର୍ ସେମ୍ ଆସିଥାନ୍ତା। କିନ୍ତୁ ସହଯୋଗ ନିୟମ ପାଳନ କରୁନି, ଆନ୍ସର୍ ଯାକ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତ କ'ଣ ହେବ ନା ଏ ସହଯୋଗ ନିୟମ ପାଳନ କରୁନି। ଓକେ, ଏ କ'ଣ ଗୋଟେ ନ୍ୟାଚୁରାଲ ନମ୍ବର, ବାସ୍ତବ ସଂଖ୍ୟା। ଓକେ, ବା ସ୍ୱାଭାବିକ ସଂଖ୍ୟା ବୋଲି କହିପାରିବାକୁ। ଦେଖ ପିଲାମାନେ, ତାପରେ ଆମେ ଯିବା ଏବେ ଗୁଣନକୁ। ଗୁଣନରେ କ'ଣ ଦେଇଛି? ମୁଁ ଗୋଟେ ନମ୍ବର ଦେଲି 1 + 2 + 5, ସେମିତି 1 ଇଣ୍ଟୁ 2 ଇଣ୍ଟୁ 5। ମୁଁ ଏଇଟା ଗୋଟେ ଫାଷ୍ଟ ଆଡ଼୍ କରିବି, ଏଇଟା ଗୋଟେ ମୁଁ ଫାଷ୍ଟ ଆଡ଼୍ କରିବି। ଓକେ, ତ ଏ ଦୁଇଟା ଆଡ଼୍ କଲେ କ'ଣ ଆସିବ? 2 ଆସିବ, ଇଣ୍ଟୁ 5 ଇକ୍ୱାଲ୍ ଟୁ 10 ଆସିବ। ସେମିତି ମୁଁ ଏକୁ ଏକ ରଖିଦେବି, କିନ୍ତୁ ଏ ଦୁଇଟାକୁ ମୁଁ କ'ଣ କରିବି ନା ଫାଷ୍ଟ ଆଡ଼୍ କରିଦେବି, ତ କ'ଣ ଆସିବ? 10 ଆସିବ। ତ ଆନ୍ସର୍ ଆସିଲା। ଏ ନମ୍ବର ବି ଯେଉଁ 10 ଆସୁଛି, ଏ ଆନ୍ସର୍ ବି କ'ଣ ଆସୁଛି ନା 10 ଆସୁଛି। ମୁଁ ଫାଷ୍ଟ 1କୁ ୟା 2କୁ ଫାଷ୍ଟ ମିଶାଇଲି, ଦେନ୍ ଯେଉଁ ବି ଆନ୍ସର୍ ଆସିଲା ତାକୁ ମୁଁ ଥାର୍ଡ଼ ନମ୍ବର ସହିତ ମିଶାଇଲି, ଗୋଟେ ଆନ୍ସର୍ ଆସିଲା। କିନ୍ତୁ ମୁଁ ସେକେଣ୍ଡରେ କ'ଣ କଲି ନା ଆଉ ଗୋଟେ ପିଲା କ'ଣ କରୁଛି ନା ଯଦି କହିପାରିବା ଆମେ ଫାଷ୍ଟ ନମ୍ବରକୁ ଯେମିତି ଅଛି ସେମିତି ରଖିଲା, ସେକେଣ୍ଡ ନମ୍ବରକୁ ଥାର୍ଡ଼ ନମ୍ବରକୁ ଫାଷ୍ଟ ମଲ୍ଟିପ୍ଲିକେସନ୍ କଲା, ଯେଉଁ ନମ୍ବର ବି ଆସିଲା ସେ ସେକେଣ୍ଡ ନମ୍ବର ଥାର୍ଡ଼ ନମ୍ବର ମଲ୍ଟିପ୍ଲିକେସନ୍ କରିଥିବା ଆନ୍ସର୍ ସହିତ ଫାଷ୍ଟ ନମ୍ବର ସହିତ କ'ଣ କଲା ନା ମଲ୍ଟିପ୍ଲିକେସନ୍ କଲା, ତ କ'ଣ ପଳେଇ ଆସିଲା? ଗୋଟେ ଆନ୍ସର୍ ଆସିଲା। ଏ ନମ୍ବର ଆନ୍ସର୍ ଏ ଆନ୍ସର୍ କ'ଣ ଆସୁଛି ନା ସେମ୍ ଆସୁଛି। ଏମିତି କଲେ ବି ସେମ୍ ଆସୁଛି ଆନ୍ସର୍ ଆସୁଛି, ଏମିତି କଲେ ବି କ'ଣ ଆସୁଛି ନା ସେମ୍ ଆନ୍ସର୍ ଆସୁଛି। ତା ମାନେ କ'ଣ ଯେ ସହଯୋଗ ନିୟମ ଇଏ ପାଳନ କରୁଛି। ଗୁଣନ କ୍ଷେତ୍ରରେ ଯେଉଁ ନ୍ୟାଚୁରାଲ ନମ୍ବର ରହୁଛି ସହଯୋଗ ନିୟମ ସେ ପାଳନ କରୁଛି। ଓକେ, ମୁଁ ହରଣ ନେଲି 6 3 1, ଆଉ ଗୋଟେ ସେମ୍ ନେଲି, କିନ୍ତୁ ମୁଁ କ'ଣ କରିବି, ଫାଷ୍ଟ ଏ ଦୁଇ ଜଣଙ୍କୁ ଫାଷ୍ଟ ନମ୍ବର ସେକେଣ୍ଡ ନମ୍ବରକୁ ମୁଁ କ'ଣ କରିବି ନା ହରଣ କରିବି। ଦେନ୍ ମୁଁ ଆଉ ଗୋଟେ ଯେଉଁ ନମ୍ବର ଯେଉଁ ଥିବ ତାକୁ ମୁଁ କ'ଣ କରିବି ନା ସେକେଣ୍ଡ ନମ୍ବର ସହିତ ଥାର୍ଡ଼ ନମ୍ବର ସହିତ ଫାଷ୍ଟ ମୁଁ ହରଣ କରିବି। ତାପରେ ଯେଉଁ ବି ଆନ୍ସର୍ ଆସିବ ତାକୁ ଆମେ କ'ଣ କରିବା ନା ଫାଷ୍ଟ ନମ୍ବର ସହିତ ହରଣ କରିବା। ତ ସେମ୍ ଆନ୍ସର୍ ଆସିବ କହିଲେ ଇଏ କ'ଣ କରିବ ନା ସହଯୋଗ ନିୟମ ପାଳନ କରିବ। ଯଦି ସେମ୍ ଆନ୍ସର୍ ଆସିବନି କହିଲେ ଆମେ କ'ଣ କରିବା ନା ସହଯୋଗ ନିୟମ ଇଏ ପାଳନ କରିବନି। ଦେଖ, 6କୁ ଯେତେବେଳେ ମୁଁ 3 ସହିତ ହରଣ କଲି କ'ଣ ଆସିବ? 3 ଆସିଲା। ଓକେ, ସରି, 2 ଆସିଲା। ଯେତେବେଳେ ମୁଁ ତାକୁ ହରଣ 1 କଲି ତ କ'ଣ ପଳେଇ ଆସିବ ନା 2 ହିଁ ଆସିବ। ଓକେ, ସେମିତି ମୁଁ 6କୁ 6 ରଖିଦେବି। ଫାଷ୍ଟ ମୁଁ ଏ ଦୁଇ ଜଣଙ୍କୁ ଫାଷ୍ଟ ଅପରେସନ୍ ଷ୍ଟାର୍ଟ କରିବି, ତ କ'ଣ ପଳେଇ ଆସିବ ନା 3 ପଳେଇ ଆସିବ। ଓକେ, 3 ପଳେଇ ଆସିବ, କିନ୍ତୁ କ'ଣ ହେବ ନା ଆକୁ ଯଦି ଆମେ ଅପରେସନ୍ କରିବା 2 ଆନ୍ସର୍ ଆସିବ। ଓକେ, ଦେଖ ଏ ନମ୍ବର କ'ଣ ପଳେଇ ଆସିଲା ନା ସେମ୍ ପଳେଇ ଆସିଲା। ଓକେ, ତା ମାନେ କ'ଣ ସହଯୋଗ ନିୟମ ପାଳନ କରୁଛି, କିନ୍ତୁ କ'ଣ ହେଉଛି ନା ଏଠି 1 ରହିଯାଉଛି। ଓକେ, ଇଜି ନମ୍ବର ରହିଯାଉଛି, ତ ସେଥିପାଇଁ ଆନ୍ସର୍ ସେମ୍ ଆସିଲା। କିନ୍ତୁ ଯଦି ଆଉ ଗୋଟେ ଆମେ ଡିଫିକଲ୍ଟ ଟିକେ ନେବା, ଯେମିତିକି ଦେଖ 3 4 5 3 4 5 ଦେଇଛି। ଆମେ ଫାଷ୍ଟ ଏ ନମ୍ବର କ'ଣ କରିବା, ଡିଭିଜନ୍ କରିବା। ଦେନ୍ ଏ ନମ୍ବରକୁ ଆମେ ଆଉ ଗୋଟେ ଏ ନମ୍ବର କ'ଣ କରିବା, ଡିଭିଜନ୍ କରିବା। ଦେଖ ଏ ନମ୍ବର ଡିଭିଜନ୍ କଲେ ଇଣ୍ଟୁ 5 ଆସିବ। ଓକେ, ଦେନ୍ ଯଦି ଆମେ ଏ ନମ୍ବର ସହିତ ସରି 3 ସହିତ ହରଣ କରିବା 4/5କୁ, ଏ କ'ଣ ହେଇଯିବ, ଚେଞ୍ଜ ହେଇଯିବ 1/3 ଇଣ୍ଟୁ 4/5 ପଳେଇ ଆସିବ। ଏ କ'ଣ ପଳେଇ ଆସିବ, ଏ 3 ପଳେଇ ଆସିବ। ଓକେ, ଦେଖ ଏଠି ଆନ୍ସର୍ 3 ଆସୁଛି, ଏଠି ଆନ୍ସର୍ କ'ଣ ହେଉଛି ନା 1/5 ୟା 4/15 ଆନ୍ସର୍ ଆସୁଛି। ଓକେ, ଦେଖ ଗୋଟେ ଆମେ ସେମ୍ ନମ୍ବରକୁ ଆମେ ଡିଭିଜନ୍ ଯେତେବେଳେ କରିବା ଆନ୍ସର୍ 3 ଆସୁଛି। ସେମ୍ ନମ୍ବରକୁ ମୁଁ ଆଉ ଥରେ ଡିଭିଜନ୍ କଲେ ଆନ୍ସର୍ କ'ଣ ଆସୁଛି ନା 4/15 ଆସୁଛି। ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଆସୁଛି। ତା ମାନେ କ'ଣ ଯେ ଯେଉଁ ନ୍ୟାଚୁରାଲ୍ ନମ୍ବର ରହୁଛି ହରଣ କ୍ଷେତ୍ରରେ ସେ କ'ଣ କରୁଛି ନା ସହଯୋଗ ନିୟମକୁ ପାଳନ କରୁନି। ଓକେ, ଏବେ ଯିବା ଆମେ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟାକୁ ସହଯୋଗ ନିୟମ ପାଳନ କରୁଛନ୍ତି କି କରୁନାହାନ୍ତି। ଦେଖ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ, ଗୋଟେ ନମ୍ବର ନେବି ମୁଁ -2 + 1 + 6 equal to -2 + 1 + 6 ନେବି। ମୁଁ ଯେତେବେଳେ ଏ ନମ୍ବରକୁ ଫାଷ୍ଟ ମୁଁ ଆଡ଼୍ କରିବି, କିନ୍ତୁ ଏ ଫାଷ୍ଟ ନମ୍ବର ସେକେଣ୍ଡ ନମ୍ବର ସହିତ ମୁଁ ଆଡ଼୍ କରିବି, ତ ଆନ୍ସର୍ କେତେ ଆସିବ, -1 ଆସିବ। ଓକେ, +6 equal to 5 ଆସିବ। ଯେତେବେଳେ ମୁଁ ଯେତେବେଳେ ଫାଷ୍ଟ ନମ୍ବରକୁ ଫାଷ୍ଟ ନମ୍ବର ଲେଖିବି, କିନ୍ତୁ 2 ନମ୍ବରକୁ ଆଉ ଥାର୍ଡ଼ ନମ୍ବର କ'ଣ କରିବି ସଲ୍ଭ କରିଦେବି, ତ 7 ଆସିବ, ଆନ୍ସର୍ 5 ଆସିବ। ଆନ୍ସର୍ ସେମ୍ ଆସୁଛି କି ଆସୁନି? ଆସୁଛି। ତ ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାକୁ କ'ଣ କରୁଛି ନା ମିଶାଣ ଯେଉଁ ରହୁଛି ସହଯୋଗ ନିୟମ ପାଳନ କରୁଛି। ଦେଖ ଫାଷ୍ଟ ପିଲାମାନେ, ଫାଷ୍ଟ ମୁଁ କ'ଣ କଲି ଏଠି ଫାଷ୍ଟ ଯେଉଁ ନମ୍ବର ଥିଲା, ସେକେଣ୍ଡ ଯେଉଁ ନମ୍ବର ଥିଲା ଆଉ ଥାର୍ଡ଼ ନମ୍ବର ଅଛି, ସେ ସେମ୍ ନମ୍ବରକୁ first number second number third number ପ୍ଲେସ୍ରେ ମୁଁ ରଖିଲି। କିନ୍ତୁ ମୁଁ କ'ଣ କଲି, ସବୁ ଯାକ ତ ମୁଁ ଗୋଟେ ଥର ପ୍ଲସ୍ କରିପାରିବିନି, ତ ସେଥିପାଇଁ ପାର୍ସେଲ୍ ପାର୍ସେଲ୍ ମୁଁ କ'ଣ କଲି ନା କଲି, ଯେମିତିକି ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ଯେତେବେଳେ ମୁଁ ଆଡ଼୍ କଲି, ୟା ଗୋଟେ ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ଆଡ଼୍ କଲି, ଯେଉଁ ବି ଆନ୍ସର୍ ହେଲା ତାକୁ ଥାର୍ଡ଼ ନମ୍ବର ସହିତ ଆଡ଼୍ କଲେ 5 ଆସୁଛି। ତ ସେମିତି ଗୋଟେ ଫାଷ୍ଟ ନମ୍ବର ସହିତ ମୁଁ ଯେତେବେଳେ second number third number first number solve କଲା ପରେ ମୁଁ ଫାଷ୍ଟ ନମ୍ବରକୁ ଆଡ଼୍ କଲି, ତ ଆନ୍ସର୍ 5 ଆସୁଛି, ତ ସମାନ ଆସୁଛି। ତା ମାନେ କ'ଣ ସହଯୋଗ ନିୟମ ପାଳନ କରୁଛି। ଆମେ ସେମିତି ଗୋଟେ ଚେକ୍ କରିପାରିବା ମାଇନସ୍କୁ। ଦେଖ ମାଇନସ୍ରୁ କ'ଣ କହୁଛି, 5 - 7 - 4, 5 - 7 - 4 ଇକ୍ୱାଲ୍ ଆସିବ କି ନାହିଁ ଦେଖିବା ଆମେ। ଫାଷ୍ଟ ମୁଁ କ'ଣ କରିବି, first number second number solve କରିବି, କିନ୍ତୁ ସେକେଣ୍ଡରେ କ'ଣ କରିବି ନା ସେକେଣ୍ଡ ନମ୍ବର ସହିତ ଥାର୍ଡ଼ ନମ୍ବର ସଲ୍ଭ କରିବି। ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ସଲ୍ଭ କଲେ -2 ଆସିବ। ତାପରେ ମୁଁ କ'ଣ କରିବି, ଥାର୍ଡ଼ ନମ୍ବର ସଲ୍ଭ କଲେ -6 ଆସିବ। ଓକେ, ଇଏ ଥିଲା ଗୋଟେ ଆନ୍ସର୍। ଦେନ୍ ଆଉ ଗୋଟେ ଆନ୍ସର୍ ଚେକ୍ କରିବା ଆମକୁ, 5ର ଫାଷ୍ଟ ନମ୍ବରକୁ ଫାଷ୍ଟ ନମ୍ବର ରଖିଦେବା, ସେକେଣ୍ଡ ନମ୍ବରକୁ ଆମେ କ'ଣ କରିବା ଥାର୍ଡ଼ ନମ୍ବର ସହିତ ମାଇନସ୍ କଲେ କ'ଣ ଆସିବ ନା -3 ଆସିବ, ଆନ୍ସର୍ ବି 2 ଆସିବ। ଦେଖ ପିଲାମାନେ, ଯେତେବେଳେ ଫାଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମୁଁ କଲି ଗୋଟେ ଆନ୍ସର୍ ଆସିଲା, ତାପରେ ଥାର୍ଡ଼ ନମ୍ବରକୁ ଆନ୍ସର୍ କଲା ପରେ ଯେଉଁ ଆନ୍ସର୍ ଆସୁଛି, ଫାଷ୍ଟ ନମ୍ବରକୁ ଫାଷ୍ଟ ନମ୍ବର ସେମ୍ ରଖିଲି, କିନ୍ତୁ third number fourth number third ନମ୍ବରକୁ ସେକେଣ୍ଡ ନମ୍ବରକୁ ଥାର୍ଡ଼ ନମ୍ବର ଆନ୍ସର୍ କଲା ପରେ ଯେଉଁ ଆନ୍ସର୍ ଆସୁଛି ତାକୁ ଆମେ ସଲ୍ଭ କଲା ପରେ ଆଉ ଗୋଟେ ଆନ୍ସର୍ ଆସୁଛି। ତ ଆମେ କ'ଣ ଆନ୍ସର୍ ସେମ୍ ଆସୁନି, ତାମାନେ କ'ଣ ଇଏ ସହଯୋଗ ନିୟମ ଇଏ ପାଳନ କରୁନି। ଓକେ।
ଦେଖ ପିଲାମାନେ, ମୁଁ ଏବେ ତିନିଟା ନମ୍ବର ନେଲି, first number, second number, third number। ସମସ୍ତଙ୍କୁ ମୁଁ କ'ଣ କରିବି ନା ମଲ୍ଟିପ୍ଲିକେସନ୍ କରିବି। First number, second number, third number same ନମ୍ବରକୁ ମୁଁ କ'ଣ କରିବି ନା ମଲ୍ଟିପ୍ଲିକେସନ୍ କରିବି। କିନ୍ତୁ ମୁଁ କ'ଣ କରିବି, ନିଜର ସହଜ ଅନୁସାରେ ମୁଁ ତାକୁ ଫାଷ୍ଟ କାହା କେଉଁ ଦୁଇଟାକୁ ଫାଷ୍ଟ ମଲ୍ଟିପ୍ଲିକେସନ୍ କରିବି, କ'ଣ କରିବି, ଫାଷ୍ଟ ଏ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିବି, ଦେନ୍ ଏ ନମ୍ବରକୁ ଏ ନମ୍ବର ମଲ୍ଟିପ୍ଲିକେସନ୍ କରିବି। ଫାଷ୍ଟରେ ମୁଁ କ'ଣ କଲି ନା ଫାଷ୍ଟ ନମ୍ବରକୁ ସେକେଣ୍ଡ ନମ୍ବର ମଲ୍ଟିପ୍ଲିକେସନ୍ କଲି, ଦେନ୍ ଥାର୍ଡ଼ ନମ୍ବର ମଲ୍ଟିପ୍ଲିକେସନ୍ କରିବି। କିନ୍ତୁ ଆଉ ଗୋଟେ ଯେଉଁ ୱେରେ ଅଛି, ମୁଁ ସେକେଣ୍ଡ ନମ୍ବରକୁ ଥାର୍ଡ଼ ନମ୍ବର ମଲ୍ଟିପ୍ଲିକେସନ୍ କରିବି। ଯେଉଁ ବି ଆନ୍ସର୍ ଆସିବ ମୁଁ କ'ଣ କରିବି ନା ଫାଷ୍ଟ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କରିବି। ଚାଲନ୍ତୁ, ମୁଁ 10 ଆସିଲା, ତାପରେ ମୁଁ ଥାର୍ଡ଼ ନମ୍ବର ମଲ୍ଟିପ୍ଲିକେସନ୍ କଲେ 40 ଆସିଲା। କିନ୍ତୁ ମୁଁ କ'ଣ କଲି ନା 2 ଲେଖା ହେଇଛି, 2 ଜାଗାରେ ଲେଖିଲି, ଦେନ୍ ସେକେଣ୍ଡକୁ ଥାର୍ଡ଼କୁ ମଲ୍ଟିପ୍ଲିକେସନ୍ କଲି 20 ଆଣିଲି, ତାପରେ ମୁଁ ଫାଷ୍ଟକୁ ମଲ୍ଟିପ୍ଲିକେସନ୍ କଲି ତ 40 ଆସିଲା। ଏ ବି ଆନ୍ସର୍ 40 ଆସୁଛି, ଏ ବି ଆନ୍ସର୍ 40 ଆସୁଛି। ତାମାନେ କ'ଣ, ଏ ସହଯୋଗ ନିୟମ ପାଳନ କରୁଛି ଗୁଣନ ସେକ୍ଟରରେ। ଓକେ, ଏବେ ଯିବା ଆମେ ଯେତେବେଳେ ମୁଁ ପୂର୍ଣ୍ଣ ସଂଖ୍ୟା ଷ୍ଟାର୍ଟ କରିବା ହରଣ କ୍ଷେତ୍ରରେ, ଓକେ, ତ କ'ଣ ହେବ? ତ ଯେତେବେଳେ ଆମେ ଲେଖିବା 10 2 5, ସେମିତି ଏକା 10 2 5 ଲେଖିବା। ଓକେ, ତ ମୁଁ ଫାଷ୍ଟ କ'ଣ କରିବି, ଏ ଦୁଇଟାକୁ ମୁଁ ସଲ୍ଭ କରିବି, 5 ଆସିବ। ତାପରେ ମୁଁ ଥାର୍ଡ଼କୁ ପୁଣି ସଲ୍ଭ କରିବି ତ 1 ଆସିବ। ଓକେ, ଏଇଟା ହେଉଛି ଗୋଟେ ସାଇଡ଼୍। ଦେନ୍ ଆଉ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା ନା 10 ଲେଖିବା, ଏ ସାଇଡ଼୍କୁ ଆମେ 2/5 ଲେଖିପାରିବା। ୟାକୁ ଆମେ ଯଦି ହରଣ ଥିବ କହିଲେ 1/10 ହେଇଯିବ, 2/5 ହେଇଯିବ, 5 କଟା ଗଲେ 1/25 ଆସିବ। ଓକେ, ଦେଖ, ଯେତେବେଳେ ମୁଁ ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମଲ୍ଟିପ୍ଲିକେସନ୍ କଲି, ଦେଖ ଯେତେବେଳେ ମୁଁ ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ଡିଭିଜନ୍ କଲି ତ ଗୋଟେ ଆନ୍ସର୍ ଆସିଲା। ଯେଉଁ ବି ଆନ୍ସର୍ ଆସିଲା ତାକୁ ମୁଁ ଥାର୍ଡ଼ ନମ୍ବର ସହିତ ମୁଁ କ'ଣ କଲି ନା ଡିଭିଜନ୍ କଲା ପରେ 1 ଆସିଲା। ଓକେ, ସେମିତି ଏକା ମୁଁ କ'ଣ କଲି, ଫାର୍ଷ୍ଟ ନମ୍ବର ସହିତ ଫାର୍ଷ୍ଟ ନମ୍ବର କପି ପେଷ୍ଟ କଲି, କିନ୍ତୁ ଯେଉଁ ସେକେଣ୍ଡ ନମ୍ବର ଥାର୍ଡ଼ ନମ୍ବର ଥିଲା ତାକୁ ମୁଁ ଡିଭିଜନ୍ କଲା ପରେ 2/5 ଆସିଲା। 10କୁ ମୁଁ ଡିଭିଜନ୍ କଲା ପରେ 1/25 ଆସୁଛି। ତ ଆନ୍ସର୍ ସେମ୍ ଅଲଗା ଅଲଗା ଆସୁଛି, ସେମ୍ କ୍ୱେଶ୍ଚିନ୍ ରହୁଛି କିନ୍ତୁ ଆନ୍ସର୍ ଅଲଗା ଅଲଗା ଆସୁଛି। ସହଜ ନିୟମ ପାଳନ କରୁନି, ତା ମାନେ କ'ଣ ପୂର୍ଣ୍ଣ ସଂଖ୍ୟା ହେଉଛି ଆମ ହରଣ କ୍ଷେତ୍ରରେ ପାଳନ କରୁନି। ଓକେ, ଏବେ ଯିବା ଆମେ ଗୋଟେ ଫ୍ରାକ୍ସନ୍ସ ବା ପରିମେୟ ସଂଖ୍ୟା ଉପରେ। ପରିମେୟ ସଂଖ୍ୟାକୁ ଯଦି ଆମେ ମିଶାଣ କରିବା, ଫେଡ଼ାଣ କରିବା, ଗୁଣନ କରିବା ତ କ'ଣ ଆନ୍ସର୍ ମିଳୁଛି? ଓକେ, ଦେଖ ପିଲାମାନେ ନା ଯେତେବେଳେ 1/2 ପ୍ଲସ୍ 1/2 ଯେତେବେଳେ 2/5 ରହିବ, ଓକେ, ମୁଁ କ'ଣ କରିବି, ଫାଷ୍ଟ ଏ ଦୁଇଟାକୁ ମୁଁ ସଲ୍ଭ କରିବି। ଯେମିତି ଆସିବ 2/2 ଆସିବ। ଓକେ, ତାପରେ 2/5 ଆସିବ, ତ 10 10। ପିଲାମାନେ କ'ଣ କଲି, ମୁଁ ଏଠି ଗୋଟେ ନମ୍ବର ନେଲି, ସେକେଣ୍ଡ ନମ୍ବର ନେଲି, ଥାର୍ଡ଼ ନମ୍ବର ନେଲି, କିନ୍ତୁ ମୁଁ କ'ଣ କଲି, ଫାଷ୍ଟ ଆଉ ସେକେଣ୍ଡ ଦୁଇଟା ମୁଁ ସଲ୍ଭ କଲି। ତ ଆକୁ କେମିତି ଫ୍ରାକ୍ସନ୍ସ ଆକୁ କେମିତି ଆମେ ଏଡ଼ିସନ୍ କରାହେଉଛି ସେଇଟା ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ଭିଡ଼ିଓ ଯାଇକି ଦେଖିବେ, ତାକୁ ଏ ନଲେଜ୍ ଗେନ୍ କଲା ପରେ ଯାଇକି ହେବ। କିନ୍ତୁ ଆମେ ଏବେ ସହଯୋଗ ନିୟମ କିଏ ପାଳନ କରୁଛି କିଏ ପାଳନ କରୁନି ସେ ବିଷୟରେ ଆମେ ପଢ଼ୁଛୁ, କିନ୍ତୁ ଏତେ ସାରା ଆମେ ଡିଟେଲ୍ସ ଏକ୍ସପ୍ଲେନ୍ କରିପାରିବାନି ଏଠି। ଓକେ, ଆମେ ଯଦି ତାକୁ ସଲ୍ଭ କରିବା କହିଲେ କ'ଣ ଆସୁଛି ନା 14/10 ଆସୁଛି। କିନ୍ତୁ ଯେତେବେଳେ ମୁଁ ୟାକୁ ଫାଷ୍ଟ ନ କରିକି ଏ ସେକେଣ୍ଡକୁ ଥାର୍ଡ଼କୁ ମୁଁ ଯେଉଁ ବି କଲି ଆନ୍ସର୍ କ'ଣ ଆସିବ ନା 40 ବାଇ ହିଁ 10 ହିଁ ଆସିବ। ତ ମାନେ କ'ଣ ଇଏ ହେଉଛି ସହଯୋଗ ନିୟମ ପାଳନ କରୁଛି। ଫାଷ୍ଟ ଯେଉଁ ଆନ୍ସର୍ କଲା, ଯଦି ଆମେ ଫାଷ୍ଟ ଗୋଟେ ୱେରେ ଆନ୍ସର୍ କରିବା ଗୋଟେ ଆନ୍ସର୍ ଆସିବ, ଦେନ୍ ଆମେ ସେକେଣ୍ଡ ଆଉ ଗୋଟେ ୱେରେ ଆମେ ଆନ୍ସର୍ ବାହାର କରିବା ସେମ୍ ଆନ୍ସର୍ ଆସୁଛି। ତା ମାନେ କ'ଣ ସହଯୋଗ ନିୟମ ପାଳନ କରୁଛି। ଓକେ, କିନ୍ତୁ ଫେଡ଼ାଣ କ'ଣ କରୁଛି ନା ଫେଡ଼ାଣ କ୍ଷେତ୍ରରେ କ'ଣ କରିବ ନା ସହଯୋଗ ନିୟମ ପାଳନ କରିବନି। ଓକେ, କେମିତି ଦେଖ ଗୋଟେ ଉଦାହରଣ ମାଧ୍ୟମରେ ବୁଝିଯିବା ଆମେ। 5 2/5 ଆସିବ। ଓକେ, ଆକୁ 2/5 ଗୋଟେ ୱେରେ ଆସିବ। ମୁଁ ଯେତେବେଳେ ଏ ଦୁଇଟାକୁ ସଲ୍ଭ କରିବି ତାପରେ ଏ ଦୁଇଟାକୁ ମାଇନସ୍ କରିବି ତ କ'ଣ ଅଲଗା ପ୍ରକାର ଗୋଟେ ଆନ୍ସର୍ ଆସିବ। ତା ମାନେ କ'ଣ ଏ ସହଯୋଗୀ ନିୟମ ଏ ପାଳନ କରୁନି। ଓକେ, ସେମିତି ଗୁଣନ ବି ଚେକ୍ କରିପାରିବ, ହରଣ ବି ଚେକ୍ କରିପାରିବ। ଯଦି ମୁଁ ଏ ଭିଡ଼ିଓ ଦୁଇଟାକୁ ମୁଁ ବହୁତ ମୋର ଚେକ୍ କରିକି ଦେଖେଇବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ତ ସେଥିପାଇଁ ଏଇଟା ନିଜେ ନିଜେ ହୋମୱାର୍କ ମୁଁ ଦେଇଦେଉଛି, ସେମାନେ ଚେକ୍ ବି କରିପାରିବେ। ଓକେ, ତ ଗୁଣନ କ୍ଷେତ୍ରରେ କ'ଣ କରିବ ନା ସହଯୋଗ ନିୟମ ପାଳନ କରିବ, ହରଣ କ୍ଷେତ୍ରରେ କ'ଣ କରିବ? ସହଯୋଗ ନିୟମ ପାଳନ କରିବନି। ହେଲା, ଇଏ ଥିଲା ଆମର ଗୋଟେ ବେସିକ୍ କନସେପ୍ଟ। ଓକେ, ଏ ସବୁ ଜାଗା ଜାଣିଲା ପରେ ହିଁ ତମେ ଜାଣିପାରିବ କି କେଉଁ କେଉଁ ଜିନିଷ ସହଯୋଗ ନିୟମ ପାଳନ କରୁଛି, କେମିତି ପାଳନ କରୁଛି। ଓକେ, ଏବେ ଯିବା ଆମେ ଆଉ ଗୋଟେ ନମ୍ବରକୁ, ଯେମିତିକି ଏବେ ଅଳ୍ପ। ଦେଖ ପିଲାମାନେ, ରେସିପ୍ରୋକାଲ କାହାକୁ କହୁଛନ୍ତି? ରେସିପ୍ରୋକାଲ ମାନେ କ'ଣ? ଦେଖ ପିଲାମାନେ, ଏବେ ଆମେ ପଢ଼ିବା ରେସିପ୍ରୋକାଲ ମାନେ କ'ଣ। ରେସିପ୍ରୋକାଲ ନମ୍ବର ବା ବୃତ୍ତିକ୍ରମ ବୋଲି କୁହାଯାଉଛି। ଓକେ, ବୃତ୍ତିକ୍ରମ ମାନେ କ'ଣ? ବହୁତ ସହଜ ୱେରେ ଆମେ ବୁଝିବାକୁ। ବୃତ୍ତିକ୍ରମ ମାନେ କିଛି ନାହିଁ, ଗୋଟେ ନମ୍ବରକୁ ଆମେ ଉଲ୍ଟେଇ ଦେବା, ଯେଉଁ ବି ଆନ୍ସର୍ ମିଳିବ ତାକୁ ଆମେ କ'ଣ କରିବା ନା ବୃତ୍ତିକ୍ରମ ବୋଲି କୁହାଯାଉଛି, ବୃତ୍ତକ୍ରମ ବୋଲି କୁହାଯାଉଛି ବା ରେସିପ୍ରୋକାଲ ବୋଲି କୁହାଯାଉଛି। ଯେମିତି ଆମେ -5/7କୁ ୟାର ଆମେ ବୃତ୍ତିକ୍ରମ ବା ରେସିପ୍ରୋକାଲ କ'ଣ ହେଇପାରିବ? ଏ ନମ୍ବରକୁ ଆମେ ଉଲ୍ଟେଇ ଦେବା। ଲବ ଜାଗାରେ କ'ଣ କରିବା ନା ହରକୁ ଧରିକି ପଳେଇ ଆସିବା ଓ ହର ଜାଗାରେ କ'ଣ କରିବା? ଆମେ ଲବକୁ ଧରିକି ପଳେଇ ଆସିବା। ଯେମିତିକି 7/5। ଓକେ, ମାଇନସ୍ ଅଛି, ମାଇନସ୍ ପକାଇଦେବା। ଏ ମାଇନସ୍ କ'ଣ ହେଉଛି ନା ମାଇନସ୍ ଏଇ ଟାଇପ୍ ରହିଲେ ବି କିଛି ବି ଫରକ ପଡ଼ିବନି। ଓକେ, ୟାକୁ ଆମେ ବୃତ୍ତିକ୍ରମ ବୋଲି କହୁଛୁ ନା। ଯେମିତି ଆଉ ଗୋଟେ ବି ଆମ ଉଦାହରଣ ନେବା କି ଗୋଟେ ଦୁଇର ବୃତ୍ତିକ୍ରମ କ'ଣ? ଦେଖ, ଏ ତଳେ କିଛି ନାହିଁ ଗଲେ କେତେ ଅଛି? 1 ଅଛି, ତ 1 ବାଇ ଆମେ 2 କରିଦେବା। ଦୁଇର ବୃତ୍ତିକ୍ରମ ହେଉଛି 1/2। ସେମିତି ଆମେ କହିପାରିବା 2/5ର ବୃତ୍ତିକ୍ରମ କ'ଣ? 5/2। ମାଇନସ୍ର କ'ଣ? ଏ ମାଇନସ୍ ପକାଇଦେବା। ଯଦି ପ୍ଲସ୍ ଥିବ କହିଲେ ଇଏ ପ୍ଲସ୍ ହିଁ ପକାଇବ। ଓକେ, ସେମିତି ଆମେ କହିପାରିବା ଗୋଟେ 7/8ର ବ୍ୟତିକ୍ରମ କ'ଣ ନା 8/7। ଓକେ, ଯଦି ମାଇନସ୍ ଦେଇଥିବ କହିଲେ ମାଇନସ୍ ପକାଇଦେବ। ଇଏ ଥିଲା ଆମର ଗୋଟେ କନସେପ୍ଟ ଭିଡ଼ିଓ। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅନୁଶୀଳନୀକୁ। ଓକେ, ଦେଖ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2.1କୁ। ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ କେତେ? ଆମେ ଫାର୍ଷ୍ଟ ନମ୍ବର ଦେଇଛି 2/8। 2/8ର ଯୋଗାତ୍ମକ ବିଲୋମୀ କେତେ? -2/8। Okay, same to same number ଲେଖିଦେବ, କିନ୍ତୁ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଓକେ, ଦେନ୍ ସେକେଣ୍ଡରେ ଦେଇଛି 5/9ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ସେମ୍ ନମ୍ବର ସେମ୍ ନମ୍ବର ଲେଖିଦେବା। ଓକେ, ତାପରେ କ'ଣ ଦେଇଛି? -6 ବାଇ -5 ଦେଇଛି। ଆମେ ବି ଲେଖିପାରିବା କି ସେମ୍ ନମ୍ବର ସେମ୍ ନମ୍ବର ଲେଖିଦେବା। ଓକେ, ସେମ୍ ନମ୍ବର ସେମ୍ ନମ୍ବର ଲେଖିଦେବା। ଯେମିତି 6/5 ଅଛି, 6/5 ଲେଖିଦେବା। ଏଠି ପ୍ଲସ୍ ଦେବା, ଏଠି ପ୍ଲସ୍ ଦେବା, ଦେଲେ ବି ଚଳିବ, ନଦେଲେ ବି ଚଳିବ। ଓକେ, ତାର ଗୋଟେ ନମ୍ବରର ଆଗରେ କିଛି ନାହିଁ କହିଲେ କ'ଣ ଅଛି? ପ୍ଲସ୍ ଅଛି, ତ ଆମେ କିଛି ବି ନଦେଲେ ଚଳିବ। ତ -6 by -6, -6 by -5ର ବ୍ୟତିକ୍ରମ ବା ଆମର ଯୋଗାତ୍ମକ ବିଲୋମୀ ହେଉଛି 6/5। ଓକେ, ତାପରେ ଯିବା ଆମେ 2/9କୁ। ସେମ୍ ଟୁ ସେମ୍ ନମ୍ବର ଲେଖିଦେବା, କିନ୍ତୁ ପ୍ଲସ୍ ଜାଗାରେ ଆମେ କ'ଣ କରିବା ନା ମାଇନସ୍ ପକାଇଦେବା। ଓକେ, ଏ ମାଇନସ୍ ତଳେ ଦେଇଥିଲେ ଯାହା ଭ୍ୟାଲୁ, ମାନେ ଯେଉଁଟା ବି ଯାହା ବି ଭ୍ୟାଲୁ ରହୁଛି, ଉପରେ ପକାଇଥିଲେ ବି କ'ଣ ନା ସେମ୍ ଭ୍ୟାଲୁ ହିଁ ରହୁଛି। ଓକେ, ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ପିଲାମାନେ? 19/6 -6। Okay, same to same number ଲେଖିଦେବା, କିନ୍ତୁ ପ୍ଲସ୍ ପକାଇଦେବା। ଇଏ ଥିଲା ଆମର 1 ନମ୍ବରର ଆନ୍ସର୍। ଓକେ, ଗୁଣାତ୍ମକ ବିଲୋମୀ ମାନେ କ'ଣ ନା ଦୁଇଟାକୁ ଆମେ ମଲ୍ଟିପ୍ଲିକେସନ୍ କରିବାକୁ ହେଲେ 1 ପଳେଇ ଆସୁଥିବ। ଦେଖ ଦେଇଛି, ଆକୁ ଆମେ କ'ଣ ମଲ୍ଟିପ୍ଲିକେସନ୍ କଲେ 1 ଆସିବ? ଆର ତଳେ କିଛି ନାହିଁ କଲେ କ'ଣ ଅଛି ପିଲାମାନେ? 1 ଅଛି। ଆକୁ ଆମେ ହରଣ, ଆମେ ସରି ଗୁଣନ କରିବା 1/13 ସହିତ। ଓକେ, ଇଏ ପ୍ଲସ୍ ଯେଉଁ ହରରେ ରହିଥିଲେ ଯାହା, ଲବ ରହିଥିଲେ ବି ସେମ୍ ରହୁଛି। ୟାକୁ ଆମେ କ'ଣ କଟାକଟି ହେଇପାରିବ କି କଟାକଟି ହେଇପାରିବ? ଆନ୍ସର୍ କ'ଣ ଆସିଲା? 1 ଆସିଲା। ତ ଆନ୍ସର୍ ହେଉଛି 1/13। ଏବେ ଯିବା ଆମେ 2 ବିଟ୍, 2 ନମ୍ବର 2 ବିଟ୍କୁ। ଦେଖ କ'ଣ ଦେଇଛି ନା 13 ଆଉ 19ର ଗୁଣାତ୍ମକ ବିଲୋମୀ କେତେ? ଆମେ କ'ଣ କରିବା? ଜଷ୍ଟ ରେସିପ୍ରୋକାଲ କରିଦେବା। ରେସିପ୍ରୋକାଲ ମାନେ କ'ଣ? ହରକୁ ଲବ କରିଦେବା, ଲବକୁ ହର କରିଦେବା। ଆର ଆନ୍ସର୍ ହେଉଛି 19/13। ଓକେ, ଏବେ ଯିବା ଆମେ 3 ନମ୍ବରକୁ। 1/5 ଦେଇଛି। 1/5ର ଗୁଣାତ୍ମକ ବିଲୋମୀ କେତେ ପଚାରିଲେ କ'ଣ କହିବ ନା ଲବକୁ ହର କରିଦେବ, ହରକୁ ଲବ କରିଦେବ, 5/1। ଓକେ, ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ପିଲା? 5/8 ଇଣ୍ଟୁ -3/7 ଦେଇଛି।
ତ ଆମେ କ'ଣ କରିବା ନା ଆକୁ ମଲ୍ଟିପ୍ଲିକେସନ୍ କରି ଗୋଟେ ଫ୍ରାକ୍ସନ୍, ଗୋଟେ ଆମର ପରିମେୟ ସଂଖ୍ୟା ମାନେ ତିଆରି କରିଦେବା। ଯେମିତିକି 15/56 ଦେଇଦେବା। ତ ଆମର କ'ଣ ହେବ ନା 56/15 ହେଉଛି ଏହାର ଆନ୍ସର୍। ଓକେ, ଏବେ ଯିବା ଆମେ ଆଉ ଗୋଟେ ନମ୍ବର, 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ, -1 ଦେଇଛି। ତା ତଳେ କିଛି ନାହିଁ ଗଲେ କ'ଣ ଅଛି? 1 ଅଛି। ଆକୁ ଆମେ କ'ଣ କରିବା ନା 1 -1 ସହିତ ଆମେ କ'ଣ କରିବା? -1। ଓକେ, ତ -1 ହେଉଛି ଏହାର ଆନ୍ସର୍। ଏବେ ଯିବା ଆମେ, ସରି, ଏଇଟା ହେଉଛି 6 ନମ୍ବର ଆନ୍ସର୍। ଆମେ 5 ନମ୍ବର ଆନ୍ସର୍ ଦେଖିବା କି -1 into -2/5 ଦେଇଛି। ଆଉ ତାହେଲେ କିଛି ନାହିଁ ଗଲେ କ'ଣ ଅଛି? 1 ଅଛି। ଏ ଦୁଇଟାକୁ ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା, ତା ଆନ୍ସର୍ 2/5 ପଳେଇ ଆସିବ। 2/5ର ଯୋଗାତ୍ମକ ବିଲୋମୀ କେତେ ନା 5/2। ଓକେ, ଇଏ ଥିଲା ଆମର 2 ନମ୍ବରର ଆନ୍ସର୍। ଏବେ ଯିବା ଆମେ 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର କ'ଣ ଦେଉଛି ନା ନିମ୍ନସ୍ଥ ଉକ୍ତ ଗୁଡ଼ିକ କେଉଁ ନିୟମ ବ୍ୟବହାର ହେଉଛି ଲେଖ। ଦେଖ, ଫାଷ୍ଟ -4/5 ଦେଇଛି, ଇଣ୍ଟୁ 1 ଦେଇଛି, ଇକ୍ୱାଲ୍ ଟୁ 1 ଇଣ୍ଟୁ -4/5 ଦେଇଛି, ଇକ୍ୱାଲ୍ ଟୁ ଗୋଟେ ଆନ୍ସର୍ ଦେଇଛି। ଓକେ, ଯଦି 1 ପଳେଇ ଆସିଲା, ଅଭେଦ ନିୟମ ପଳେଇ ଆସିବ। ଓକେ, ଗୁଣାତ୍ମକ ଅଭେଦ ନିୟମ। ଓକେ, ଫାଷ୍ଟ ଏଟା ହେଉଛି ଗୁଣାତ୍ମକ ଅଭେଦ ନିୟମ। ଦେନ୍ ସେକେଣ୍ଡଟା ଦେଇଛି କ'ଣ ନା 13/17 minus into -2/7। ତ କ'ଣ କରୁଛି? ଗୋଟେ ଫ୍ରାକ୍ସନ୍ସ ଦେଇଛି, ଗୋଟେ ପରିମେୟ ସଂଖ୍ୟା ଦେଇଛି, ଆଉ ଗୋଟେ ପରିମେୟ ସଂଖ୍ୟା ଦେଇଛି। ଓକେ, ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବର ମଲ୍ଟିପ୍ଲିକେସନ୍ କରିବା ପାଇଁ କହୁଛି। ତାପରେ କିନ୍ତୁ ଆଉ ଥରେ ସେକେଣ୍ଡ ଯେଉଁ ଦେଇଛି, ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବର କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିଦେବା। ତ କ'ଣ ହେବ ନା କ୍ରମ ବିନିମୟ ନିୟମ ଏଇଠି ଆପ୍ଲାଏ ହେଇଛି। ତ ଲେଖିବ ଏଇଠି କ୍ରମ ବିନିମୟ ନିୟମ। ଏଠି କେଉଁ ନିୟମ ପଚାରୁଛି? ଏଇଟା ହେଉଛି କି ନିୟମ? କ୍ରମ ବିନିମୟ ନିୟମ। ଓକେ, ତାପରେ ଯିବା ଆମେ 3 ନମ୍ବରକୁ। -19/29 ଇଣ୍ଟୁ 29/-19। ତାମାନେ କ'ଣ ଆନ୍ସର୍ 1 ଆସୁଛି। ଯେତେବେଳେ ବି ଆନ୍ସର୍ 1 ଆସୁଛି, ତ କ'ଣ କହିବ ନା ଗୁଣାତ୍ମକ ବିଲୋମୀ ନିୟମ ଲେଖିବ। ଗୁଣାତ୍ମକ ବିଲୋମୀ ନିୟମ। ଦେଖ, ତାପରେ ଦେଇଛି କ'ଣ? ଗୋଟେ ନମ୍ବର ଦେଇଛି 1/3 into 6 into 4/3 ଦେଇଛି। ତାପରେ କ'ଣ କହୁଛି କି 1/13 into 6 into 4/3 ଦେଇଛି। କିନ୍ତୁ ଫାଷ୍ଟ ଏ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିବା ପାଇଁ କହୁଛି, ପରେ କ'ଣ କହୁଛି ନା ଏ ଦୁଇଟା ମଲ୍ଟିପ୍ଲିକେସନ୍ କହୁଛି। ମାନେ କ'ଣ ସହଯୋଗୀ ନିୟମ ପାଳନ କରୁଛି। ଓକେ, ନିଜର ସୁବିଧା ଅନୁସାରେ ଏମାନେ କ'ଣ କରୁଛନ୍ତି? ସହଯୋଗୀ ନିୟମ। ଓକେ, ଇଏ ଥିଲା ଗୋଟେ 3 ନମ୍ବରର 4 ବିଟ୍ର ଆନ୍ସର୍। ଓକେ, ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ପିଲାମାନେ? 6/13କୁ -7/16ର ବ୍ୟତିକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର ବୋଲି କହୁଛି। ଓକେ, 6/13କୁ -13 ସହିତ ଆମେ କ'ଣ କରିବା? ମାଇନସ୍, ସରି, ଏ ଟାଇପ୍ର ଦେଇଛି। ଏଇ ଟାଇପ୍ର ଆମର ବ୍ୟତିକ୍ରମ ବା ରେସିପ୍ରୋକାଲ ବାହାର କରିବା ପାଇଁ କହୁଛି। ଦେଖ, ଫାର୍ଷ୍ଟ ନମ୍ବରକୁ ଫାର୍ଷ୍ଟ ନମ୍ବର ଆମେ ସେମ୍ ଲେଖିଦେବା, ଇଣ୍ଟୁ ଅଛି ଇଣ୍ଟୁ ଲେଖିଦେବା। କିନ୍ତୁ ଆମେ କ'ଣ କରିବା? ଏ ନମ୍ବର ରେସିପ୍ରୋକାଲ ବାହାର କରିବା ପାଇଁ କହୁଛି, ଏ ନମ୍ବରର ବ୍ୟତିକ୍ରମ ବାହାର କରିବା ପାଇଁ କହୁଛି। ଆମେ 16 ବାଇ କ'ଣ କରିବା ନା 7 ଲେଖିଦେବା। କ'ଣ ଆସିବ? 19, 91 ଅର୍ 96। ଓକେ, ଆର ଆନ୍ସର୍ ହେଉଛି 4 ନମ୍ବର ଆନ୍ସର୍ ହେଉଛି 96/91। ଓକେ, ଦେଖ ପିଲାମାନେ, ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଉଛି ନା 5 ନମ୍ବର ଦେଉଛି କି 8/9 1 1/8, ୟାର ବ୍ୟତିକ୍ରମ କି ବୋଲି ପଚାରୁଛି। ଦେଖ, ୟାର ବ୍ୟତିକ୍ରମ କ'ଣ ହେବ? 9/8 ହେବା କଥା, କିନ୍ତୁ ସେ କ'ଣ କରୁଛି? ମିଶ୍ର ଭଗ୍ନାଂଶରେ ଦେଇଦେଇଛି। ଆମେ ଶିଖିଛେ କି ମିଶ୍ର ଭଗ୍ନାଂଶକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ଆମେ କନଭର୍ଟ କରିବାର। ଦେଖ, ଯେବେ ବି 8 ରହୁଛି, ତାର ପୂର୍ଣ୍ଣ ସଂଖ୍ୟା ସହିତ 1 କରିଦିଅ, 8 ହେଲା, ମଲ୍ଟିପ୍ଲିକେସନ୍ କରିଦିଅ। ତାପରେ ଉପରେ ଯିଏ ବି ନମ୍ବର ଥିବ ତାକୁ କ'ଣ ପ୍ଲସ୍ 1 କରିଦିଅ। ତ କେତେ ଆସିଲା? 8 ପ୍ଲସ୍ 8 ଇଣ୍ଟୁ 1 ଆସିଲା, 8 ଆସିଲା। 8କୁ 1 ସହିତ ମଲ୍ଟିପ୍ଲିକେସନ୍ କର, 8 ଆସିଲା, କିନ୍ତୁ 1 ପ୍ଲସ୍ କରିବ ବୋଲେ କ'ଣ 9 ଆସିବ। ତ 9 ବାଇ 8 ଆନ୍ସର୍ ଠିକ୍ ଅଛି। ହଁ, ଏଇଟା ଗୋଟେ ଆର ବ୍ୟତିକ୍ରମ। ଯଦି ନାହିଁ ହେଇଥାନ୍ତା କାରଣ ଦର୍ଶେଇଥାନ୍ତେ, କିନ୍ତୁ ଏଇଟା ନାହିଁ ନାହିଁ। ହଁ, ସତରେ ଏଇଟା ମାନେ 1 ବାଇ 1.1/8 ହେଉଛି 8 ବାଇ 9ର ବ୍ୟତିକ୍ରମ। ଓକେ, ତ ଏବେ ଆମେ କ'ଣ କରିବା ନା ଗୋଟେ 0.3 ଦେଇଛି, 3 1 ବାଇ 3 ଦେଇଛି। ଦେଖ ପିଲାମାନେ, 3 ବାଇ 10 ୟାର ଆନ୍ସର୍ ହେଉଛି 3 ବାଇ 10। ଓକେ, ଏଠି ଦେଇଛି 3 ବାଇ 10। 3 ବାଇ 10ର ବ୍ୟତିକ୍ରମ କ'ଣ ହେଇଥାନ୍ତା? 10 ବାଇ 3 ହେଇଥାନ୍ତା। ତ ସେ କିନ୍ତୁ କ'ଣ ଦେଇଦେଇଛି? ଗୋଟେ ମିଶ୍ର ଭଗ୍ନାଂଶ ଦେଇଦେଇଛି। ଆମେ କେମିତି ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶରେ ଆମେ ତିଆରି କରିପାରିବା? ଦେଖ, 3 ଇଣ୍ଟୁ 3 ପ୍ଲସ୍ 1 9 10। ଓକେ, 10 ବାଇ 3 ଆନ୍ସର୍ ସେମ୍ କି ସେମ୍ ନାହିଁ? ଓକେ, ସେମ୍। ତ କ'ଣ କରିବ ନା 0.3ର ବ୍ୟତିକ୍ରମ ହେଉଛି 3.1 ବାଇ 3। ଓକେ, ଏବେ ଯିବା ଆମେ 7 ନମ୍ବର, 8 ନମ୍ବର ବହୁତ ଇଜି ଆନ୍ସର୍ ରହୁଛି। ଦେଖ ପିଲାମାନେ, 7 ଉତ୍ତର ଦେବା ପାଇଁ କହୁଛି, ଏକ ପରିମେୟ ସଂଖ୍ୟାର ଯାହାର ବ୍ୟତିକ୍ରମ ନାହିଁ। ଏମିତି ଗୋଟେ ପରିମେୟ ସଂଖ୍ୟା ବାହାର କୁହ କି ଯାହାକି ବ୍ୟତିକ୍ରମ ନାହିଁ। ଓକେ, ଯେମିତିକି ଜିରୋର ଆମେ କହିପାରିବା, ଜିରୋର କିଛି ବି ବ୍ୟତିକ୍ରମ ନାହିଁ। ଦେଖ, ଜିରୋ ବାଇ ମନେକର ଜିରୋ ଲେଖିବାକୁ ହେଲେ ତ କ'ଣ ଆନ୍ସର୍ ହେବ? 0 ବାଇ 0 ହିଁ ଆସିବ। ତ ଏଇଟା କ'ଣ ହେବ ନା ବ୍ୟତିକ୍ରମ ନାହିଁ, ତ ଆନ୍ସର୍ ହେଉଛି 0। ଏବେ ଯିବା ଆମେ ଆଉ ଗୋଟେ ନମ୍ବର, 2 ନମ୍ବରକୁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେଇ ସଂଖ୍ୟା ସହ ସମାନ। ଦେଖ, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ୟା ମାଇନସ୍ ୱାନ୍। ପ୍ଲସ୍ ୱାନ୍ର ବ୍ୟତିକ୍ରମ କ'ଣ ହେବ? ୱାନ୍ ହିଁ ହେବ, ପ୍ଲସ୍ ୱାନ୍ ହେବ। ମାଇନସ୍ ୱାନ୍ର ବ୍ୟତିକ୍ରମ କ'ଣ ହେବ? ମାଇନସ୍ ୱାନ୍ ହେବ। ଆନ୍ସର୍ ହେଉଛି ପ୍ଲସ୍ ୱାନ୍ ମାଇନସ୍ ୱାନ୍। ଏବେ ଯିବା ଆମେ 3 ନମ୍ବର, 7 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ, ଯେମିତିକି 0। ଓକେ, ଏବେ ଯିବା ଆମେ 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ ପିଲାମାନେ, ଶୂନର ବ୍ୟତିକ୍ରମ କେତେ? ଶୂନର ବ୍ୟତିକ୍ରମ କେତେ? ଶୂନର ବ୍ୟତିକ୍ରମ କ'ଣ ଅଛି କି ପିଲାମାନେ? ଶୂନର ବ୍ୟତିକ୍ରମ ହିଁ ନାହିଁ। ତ ଆନ୍ସର୍ କ'ଣ ହେବ? ନାହିଁ ଲେଖିପାରିବ। ଓକେ, ତାପରେ ଯିବା ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜ ବ୍ୟତିକ୍ରମ। ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଏମାନେ କ'ଣ କରୁଛନ୍ତି? ନିଜ ନିଜର ବ୍ୟତିକ୍ରମ। ଦେନ୍ ଏବେ ଯେ ଏବେ ଆମେ କ'ଣ କରିବା, 3 ନମ୍ବର ଦେଇଛି। 3 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ, ମାଇନସ୍ ପାଞ୍ଚର ବ୍ୟତିକ୍ରମ କ'ଣ? କେବେ ବି ଏମିତି ନମ୍ବର ଏକ୍ଜାମ୍ରେ ପଚାରିବ କହିଲେ କେମିତି କରିବ? ଦେଖ ପିଲାମାନେ, ମାଇନସ୍ ପାଞ୍ଚ ଦେଇଛି, ତା ତଳେ କିଛି ନାହିଁ କହିଲେ କେତେ ଅଛି? 1 ଅଛି। ଓକେ, ଏ 1କୁ ଆମେ କ'ଣ କରିବା ନା ଚେଞ୍ଜ କରିଦେବା, ଲବକୁ ହର ନେଇଯିବା, ହରକୁ ଲବ ଆଣିଦେବା, ଯେଉଁ ସାଇନ୍ ଥିବ ସେଇ ସାଇନ୍ କ'ଣ କରିବା ଆମେ ସେମ୍ ଟୁ ସେମ୍ ରଖିଦେବା। ମାଇନସ୍ ଅଛି, ମାଇନସ୍ ପକାଇଦେବା, କିନ୍ତୁ ନମ୍ବର ଚେଞ୍ଜ କରିଦେବା। 1 ବାଇ 5 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 1 ବାଇ ଏକ୍ସ, ଏକ୍ସ ଇକ୍ୱାଲ୍ not ଜିରୋର ବ୍ୟତିକ୍ରମ କେତେ? ଗୋଟେ ନମ୍ବର ଦେଇଛି, ସପୋଜ ଧରିନିଅ କି 1 ବାଇ 5 ଦେଇଛି। ଓକେ, ସେ ଏକ୍ସ ଯେଉଁ ବି ନମ୍ବର ହେବ ସେଠି ଜିରୋ ହେଇନଥିବ, ମୁଁ 5 ଦେଇଦେଲି, ତ ୟାର ବ୍ୟତିକ୍ରମ କେତେ ହେବ? 5 ହେବ କି ନାହିଁ? ଏ ତଳେ ଯେଉଁ ବି ନମ୍ବର ରଖିବ ସେ ନମ୍ବର ଏକା ହେବ। ତ ଏକ୍ସ ପାଇଁ ଦେଇଛି, ତ କ'ଣ ହେବ? ଆର ବ୍ୟତିକ୍ରମ ବି ଏକ୍ସ ହିଁ ହେବ। ତ ଆନ୍ସର୍ ହେଉଛି ଏକ୍ସ। ଓକେ, ତାପରେ ଦେଇଛି 5 ନମ୍ବର, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ। ଯେମିତିକି ଆମେ ଚେକ୍ କରୁଥିଲେ କି ଗୋଟେ 2 ବାଇ 3 ଇଣ୍ଟୁ 1 ବାଇ 5, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ବି ଗୋଟେ ପରିମେୟ ସଂଖ୍ୟା। ଆମେ ଗୁଣନ କଲେ କ'ଣ ଆସିବ ନା 3 ବାଇ 15, ଏଇଟା ବି କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହିଁ ଆସିବ। ଓକେ, ତ ଆନ୍ସର୍ କ'ଣ ହେବ ନା ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ କେତେ? ଦେଖ, ଋଣାତ୍ମକ ପରିମେୟ ସଂଖ୍ୟା 1 ବାଇ 2 ଦେଇଛି, ଆର ବ୍ୟତିକ୍ରମ କେତେ ହେବ? 1 2 ବାଇ 1। ଗୋଟେ ଋଣାତ୍ମକ ବ୍ୟତିକ୍ରମ ସଂଖ୍ୟାର ଗୋଟେ ଋଣାତ୍ମକ ବ୍ୟତିକ୍ରମ ହିଁ ହେବ। ତ ଆନ୍ସର୍ ହେଉଛି ଆର କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ଓକେ, ଇଏ ଥିଲା ଆମର 8 ନମ୍ବର। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Okay, thank you.